ସଂସଦରେ ଅବସର ଥିଲା, କିଛି ଦିନ ପୂର୍ବର କଥା ମୁଁ କହୁଛି ଯେ 75 ବର୍ଷ ପୂର୍ତ୍ତି, ସମ୍ବିଧାନକୁ 75 ବର୍ଷ ପୂର୍ତ୍ତି ହେଉଛି, ସେଇ ଆଧାରରେ ଆଲୋଚନାର ଆଧାର ଆସିଥିଲା। ଆଲୋଚନା ପ୍ରସଙ୍ଗ ଏତେ ଜଟିଳ ହୋଇପଡ଼ିଲା, ପରବର୍ତ୍ତୀ ସମୟରେ ତାର ପ୍ରକରଣ ଆଜିର ସ୍ଥିତି ପର୍ଯ୍ୟନ୍ତ ଲମ୍ବି ଯାଇଛି। ଏବଂ ଆଜି ଏ ପ୍ରସଙ୍ଗକୁ ଆମେ ଯଦି ଦେଖିବା, ପ୍ରସଙ୍ଗ ଅଭିଯୋଗର ଆଧାରକୁ ଯଦି ଦେଖିବା, କୁଆଡ଼େ ହାତାହାତି ପର୍ଯ୍ୟନ୍ତ କଥା ଯାଇଛି, ରକ୍ତ ମଧ୍ୟ ବୋହିଛି। କିଏ କାହାକୁ କେମିତି ଠେଲିଛି, କିଏ କାହା ଦେହରେ ଆଘାତ ଦେଇଛି, ଏ ବହୁତ ମାତ୍ରାରେ ସ୍ପଷ୍ଟ ହୋଇନି ବା ତଥ୍ୟ ପ୍ରମାଣ ବହୁତ ମାତ୍ରାରେ ସାମ୍ନାକୁ ଆସିନାହିଁ। କିନ୍ତୁ ଅଭିଯୋଗ ଆଧାରରେ ଯଦି ଦେଖିବା, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଉପରେ ଗୁରୁତର ଅଭିଯୋଗ ଯେ ସିଏ କୁଆଡ଼େ ଠେଲିଦେଲେ ବା ତାଙ୍କରି ଆଘାତ ଯୋଗୁଁ ସାଂସଦ ବାଲେଶ୍ୱରର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଘାତପ୍ରାପ୍ତ ହୋଇଛନ୍ତି, ତାଙ୍କ ମୁଣ୍ଡରୁ ରକ୍ତ ଝରିଛି। ଏଥିସହିତ ଆଉ ଜଣେ ସାଂସଦ ମଧ୍ୟ ଆଘାତପ୍ରାପ୍ତ ହୋଇଛନ୍ତି। ଅନ୍ୟପଟେ ପାଲଟା ଅଭିଯୋଗକୁ ଯଦି ଦେଖିବା, କଂଗ୍ରେସ ପଟୁ ମଧ୍ୟ ଅଭିଯୋଗ ଆସୁଛି, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ ଠେଲାପେଲା କରାଯାଇଛି, ସିଏ ମଧ୍ୟ ତଳେ ପଡ଼ିଯାଇଛନ୍ତି। ଏ ପ୍ରକାର ଅଭିଯୋଗ ପ୍ରତି ଅଭିଯୋଗ ସ୍ୱାଭାବିକ ଭାବେ ଆସୁଛି। ସତ କ'ଣ ମିଛ କ'ଣ ତାହା କେବଳ ତଥ୍ୟ ପ୍ରମାଣ ଆଧାରରେ ପ୍ରମାଣିତ ହୋଇପାରିବ। କିନ୍ତୁ ଏ ଅଭିଯୋଗକୁ ନେଇକି ଆଜି ଦିନ ତମାମ ଯଦି ଦେଖିବା, ତାହେଲେ ସଂସଦରେ ଯେଉଁ ପ୍ରସଙ୍ଗ ଆସିଲା, ପ୍ରତିବାଦ କରିକି ଯେତେବେଳେ ମକରଦ୍ୱାର ଦେଇକି ପଶିବାକୁ ପ୍ରଚେଷ୍ଟା କରାଯାଉଥିଲା, ସେଇଠି କୁଆଡ଼େ ବିରୋଧ କରାଗଲା, ସେଇଠି କୁଆଡ଼େ ଠେଲାପେଲା ହେଲା, ଏ ପ୍ରକାର କଥା ଆସିଛି। ଏବଂ ପରବର୍ତ୍ତୀ ସମୟରେ ଆର ପ୍ରକରଣ ବା ଆର ଆମେ କହିପାରିବା ସମ୍ପ୍ରସାରିତ ଚିତ୍ରଗୁଡ଼ିକ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଲା, ବାଲେଶ୍ୱରରେ ଦେଖିବାକୁ ମିଳିଲା, ନୀଳଗିରିରେ ଦେଖିବାକୁ ମିଳିଲା, ଏଥିସହିତ ଅନ୍ୟାନ୍ୟ ଜାଗାରେ ମଧ୍ୟ ଆକୁ ବିରୋଧ କରାଯାଇଛି। ଏହାକୁ ନେଇ ଆଜିର 9 PM prime ଟାଇମ୍ରେ ଆଲୋଚନା ରହିଛି, ସଂସଦରେ ଠେଲାପେଲା ସବୁଠି ହୋହାଲ୍ଲା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୋ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ନାରାୟଣ ଜେନା, ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ରଥ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା। ଏଥିସହିତ ଆମ ସହିତ କଂଗ୍ରେସର ପ୍ରବକ୍ତା ମଧ୍ୟ ଖୁବ୍ ଶୀଘ୍ର ଯୋଡ଼ି ହେବେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଥା ହେଉଛି, ଏ ଘଟଣାକୁ ଯଦି ଦେଖିବା, ଗୋଟେ ନ୍ୟୁଟ୍ରାଲ ପଏଣ୍ଟରେ ଆମେ ଆଲୋଚନାକୁ ନେବା, କାରଣ ପକ୍ଷ ହେଉଛି ଭାରତୀୟ ଜନତା ପାର୍ଟି, ପକ୍ଷ ହେଉଛି କଂଗ୍ରେସ। ଏହି କ୍ରମରେ ବିଜୁ ଜନତା ଦଳ ଅନ୍ତତଃ ଆକୁ କେମିତି ଦେଖୁଛି ଏ ପୁରା ପ୍ରକରଣକୁ? ଶ୍ରୀଯୁକ୍ତ ନାରାୟଣ ଜେନା, ଏ ପୁରା ଘଟଣା ତ ଆଜି ଦିନ ତମାମ ଆପଣଙ୍କ ନଜରରେ ରହିଥିବ, କ'ଣ ସ୍ଥିତିକୁ ଆପଣ ଭାବୁଛନ୍ତି, କ'ଣ ହେଇଥାଇପାରେ, ଆକଳନ କ'ଣ କରାଯାଇପାରେ?
ଆଜ୍ଞା ଦେଖନ୍ତୁ, ସର୍ବପ୍ରଥମେ ମୁଁ ବିଜୁ ଜନତା ଦଳ ତରଫରୁ କ୍ଲିୟର କରିଦେବାକୁ ଚାହେଁ ଯେ ଭାରତବର୍ଷର ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ରର ମନ୍ଦିର ହେଲା ସଂସଦ, ଏବଂ ସେଇ ସଂସଦ ଭିତରେ ଯାହା ଘଟିଗଲା ତାହା ଏକ ଦୁଃଖଦାୟକ ଘଟଣା, ଏବଂ ସେଥିପାଇଁ ଯିଏ ଦୋଷୀ ସେ ଦଣ୍ଡ ପାଉ ଏବଂ ସତ୍ୟ ଉନ୍ମୋଚନ ହେଉ। ଏବଂ ଦ୍ୱିତୀୟ କଥା, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ସେଥିପାଇଁ ମୋର ନେତା ମାନ୍ୟବର ନବୀନ ପଟ୍ଟନାୟକ ସବୁବେଳେ ପାଇଁ ଦାବି କରି ଆସିଛନ୍ତି ସମ୍ବିଧାନରେ ଅହିଂସାକୁ ସ୍ଥାନ, ଅହିଂସା ବୋଲି ଶବ୍ଦଟିକୁ ତା ଭିତରେ ମୁଖବନ୍ଧରେ ସ୍ଥାନିତ କରାଯାଉ। ତେଣୁକରି ବିଜୁ ଜନତା ଦଳ ହିଂସାରେ କେବେ ହେଲେ ବିଶ୍ୱାସ କରେ ନାହିଁ, ଅହିଂସାରେ ବିଶ୍ୱାସ କରେ। ତେଣୁକରି ମୋର କହିବା କଥା, ଆଜି ଗଣତନ୍ତ୍ର ଏମାନେ ସମସ୍ତେ ଯାଇଛନ୍ତି ଭାରତବର୍ଷର ଭଲ ମନ୍ଦ ଏବଂ ଲୋକଙ୍କ ସମସ୍ୟାକୁ ଉପସ୍ଥାପନ କରିବାକୁ ଯାଇଛନ୍ତି। ସେଠାରେ ଯାଇକି ଯଦି ଏଇଭଳି ଆଚରଣ ଉଚ୍ଚାରଣ ଭିତରେ ପାର୍ଥକ୍ୟ ଦେଖାଯିବ, ଠେଲାପେଲା ହେବା, ଇଏ ହେବା, ଇଏ ଗୋଟେ ଭାରତବର୍ଷ ପ୍ରତି ଗୋଟେ ବିପଦ ଦେଖାଦେଉଛି ଯେ ଆମେ ଯାଇଛୁ ଯେଉଁ ଉଦ୍ଦେଶ୍ୟ ନେଇକରି, ସେ ଉଦ୍ଦେଶ୍ୟ ସାଧନ ହେବା ପରିବର୍ତ୍ତେ ଆମେ ସେଠି ଗୋଟେ ଲଢ଼େଇ ହେଉଛେ। ଆଉ ସବୁଚାହିଁ ବଡ଼ ଦୁଃଖର ବିଷୟ ଯେ ଲ ମେକିଂ ବଡି ଆଜି ଯାଉଛି ଗୋଟେ ପୋଲିସର ଦୁଇଟା ନ୍ୟାସନାଲ ଦଳ, ଦୁଇଟା ଜାତୀୟ ଦଳ ଆଜି ଯାଉଛନ୍ତି ପୋଲିସର ଦ୍ୱାରସ୍ଥ ହେଉଛନ୍ତି। ଇଏ ଗୋଟେ ଦୁଃଖଦାୟକ ଘଟଣା। ତେଣୁକରି ଏଥିରୁ ଭାରତବାସୀ କ'ଣ ଶିକ୍ଷା ଲାଭ କରିବେ ଯେ କିଏ ମାରିଲା, କିଏ ଆଘାତ ହେଲା, ସିଏ ପରବର୍ତ୍ତୀ ପର୍ଯ୍ୟାୟ କଥା, କିନ୍ତୁ ଗଣତନ୍ତ୍ରର ଗାରିମା ଏଠି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାକୁ ଭାରତବାସୀ ଆଜି ନିଜେ ନିଜେ ଅନୁତପ୍ତ କରୁଥିବେ ଯେ ଆମେ ସାଂସଦମାନଙ୍କୁ ପଠେଇକିରି ଆଜି ଭୁଲ ହେଇଛି। ତେଣୁକରି ଆମର କହିବା କଥା ଯେ ଦୋଷୀ ଦଣ୍ଡ ପାଉ, ନିରପେକ୍ଷ ତଦନ୍ତ ହେଉ ଏବଂ ଯାହା ଘଟିଛି ପୁରାପୁରି A to Z ପୁରାପୁରି ସମ୍ପୂର୍ଣ୍ଣ ଭାବରେ ସତ୍ୟ ସାମ୍ନାକୁ ଆସୁ ଏବଂ ଯିଏ ଦୋଷୀ ହେଇଥିବ, ସେ ଯେଉଁ ଦଳର ହଉ, ଯେତେ ବଡ଼ ନେତା ହଉ, ଯିଏ ଦୋଷୀ ହେଇଥିବ ତାଙ୍କୁ ଦଣ୍ଡ ଦିଆଯାଉ। ଆଉ ସବୁ ଚାହିଁ ଦୁଃଖ ଲାଗୁଛି ଯେ ଦୁଇଟି ଜାତୀୟ ଦଳ ଆଜି ଫେର ପୋଲିସର ଦ୍ୱାରସ୍ଥ ହେଲେ, ଯେଉଁମାନେ ଲ ମେକିଂ ପାଇଁ ଯାଇଛନ୍ତି ଭାରତବର୍ଷର ପ୍ରତିନିଧିତ୍ୱ ହିସାବରେ, ଦେଶକୁ ଲ ତିଆରି କରୁଛନ୍ତି ଏବଂ ସେଇମାନଙ୍କ ଉଦ୍ଦେଶ୍ୟରେ ସେ ଥାନାର IIC, SP ଆସି ଯାଞ୍ଚ କରିବ, ତୁମେ ଧକ୍କା ମାରିଛ, ତୁମେ ଇଏ କରିଛ, ଏ କଥା ବଡ଼ ଦୁଃଖଦାୟକ ଲାଗୁଛି।
ଯେଉଁମାନେ ପୁରା ଦେଶ ପାଇଁ ନୀତି ନିର୍ଦ୍ଧାରଣ କରନ୍ତି, ନୀତି ନିର୍ଦ୍ଧାରଣ କେମିତି ହେଇପାରିବ ତାକୁ ନେଇକି ଚର୍ଚ୍ଚା କରନ୍ତି।
ଆଜି ଲଜ୍ଜାକର ଘଟଣା ଆଉ କିଛି ନଥାଇପାରେ।
ଓକେ।
ସେ ତ ସଞ୍ଜୟ ରଥ କଥା ହେଉଛି ଯେ କିଏ କରିଛି, କ'ଣ କରିଛି, ସେ ତ ତଦନ୍ତ ସାପେକ୍ଷ। ଅନ୍ତତଃ ତା ଉପରେ ସ୍ପଷ୍ଟତା ଆସିବା ଦରକାର। ସିସିଟିଭି ଫୁଟେଜ ଆଧାରରେ ତାକୁ ଅନ୍ତତଃ ସାର୍ବଜନୀନ କରାଗଲେ ହୁଏତ ୟା ଉପରେ ଗୋଟେ ସ୍ପଷ୍ଟତା ଆସିପାରିବ। କିନ୍ତୁ ତାକୁ ନେଇକି ଅଭିଯୋଗ ପ୍ରତି ଅଭିଯୋଗ, ସେ ତ ତୀବ୍ରତାକୁ ଆମେ ଦେଖୁଛେ ଯେ ରାହୁଲ ଗାନ୍ଧୀଙ୍କ ଆଡ଼କୁ ଅଭିଯୋଗ ଯାଉ ବା ରାହୁଲ ଗାନ୍ଧୀଙ୍କୁ ବା ତାଙ୍କ ପକ୍ଷରୁ ଗୋଟେ ପାଲଟା ଅଭିଯୋଗ ଆସୁଛି ଭାରତୀୟ ଜନତା ପାର୍ଟି ମାନେ ଆମକୁ, ସାଂସଦମାନେ ଆମକୁ ଠେଙ୍ଗା ଦେଖେଇଲେ ବା ଯିବାକୁ ଦେଲେନି, ଏ ପ୍ରକାର ଯେଉଁ ପ୍ରକରଣ ଆସୁଛି। ତେଣୁ କିନ୍ତୁ କଥା ଉଠୁଛି, ଯେଉଁ ମୌଳିକ କଥାଟି ହେଉଛି ଯେ ଯେଉଁ ମୂଳ ଆଧାରକୁ ନେଇକି ଆଲୋଚନା ରହିଥିଲା, ଯାହା ବିପକ୍ଷ ପକ୍ଷରୁ ଅଭିଯୋଗ କରାଯାଉଛି ଯେ ଶିଳ୍ପପତିଙ୍କ ବିରୋଧରେ କିଛି ଆଧାରକୁ ନେଇକି ଆଲୋଚନା ରହିଥିଲା ଏବଂ ମୂଳ ପ୍ରସଙ୍ଗ ଯାହା ଉପରେ ଡିବେଟ୍ ଥିଲା 75 ବର୍ଷ ପୂର୍ତ୍ତି ଯେଉଁ ସମ୍ବିଧାନର, ତାକୁ ନେଇକି ଆଲୋଚନା ରହିଥିଲା। କିନ୍ତୁ ସେ ଆଲୋଚନାକୁ ଡାଇଭର୍ଟ କରିକି ଏ ପ୍ରକାର ଯେତେବେଳେ ପ୍ରକରଣ ଆସୁଛି, ପ୍ରକୃତରେ ଗୋଟେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ନୀତି ନିର୍ଦ୍ଧାରଣ କରିବାକୁ ଯାଇଥିବା ସାଂସଦମାନେ ଆଜି କରୁଛନ୍ତି କ'ଣ?
ନାଇଁ, ଆପଣଙ୍କର ଯଦି ଘଟଣା ପ୍ରକରଣକୁ ଦେଖିବେ, ଯଦି ଆପଣଙ୍କର ଘଟଣାର କ୍ରମବିକାଶ ଦେଖିବେ, ଆପଣ କଥାଟା ଏକଦମ ସ୍ପଷ୍ଟ ଅଛି। ସିସିଟିଭି ତ ଆସିବ ନିଶ୍ଚିତ ଭାବରେ, ଭାରତବର୍ଷର 140 କୋଟି ଜନସାଧାରଣ ଆକୁ ଦେଖିବେ।
ଏକଦମ।
କିନ୍ତୁ ଆଜି ଯାହା ଦେଖିଲେ ଆପଣ, ଘଟଣା ହେଉଛି ଏଇଭଳି ଯେ ଯେଉଁ ଜାଗାରେ ଆପଣଙ୍କର ଆଜି ବିଜେପି ପ୍ରଥମ ଥର ପାଇଁ ଧାରଣା ଦେଉଥିଲା, ସେଇ ଜାଗାରେ ଅତୀତରେ କଂଗ୍ରେସ ବନ୍ଧୁମାନେ ଇଏ ଯେଉଁ ଲୋକସଭାରେ ବିଭିନ୍ନ ସମୟ ଧାରଣା ଦେଇ ଆସିଛନ୍ତି। କୌଣସି ବିଜେପିର ଏମ୍ପି ମାନେ କେବେ ହେଲେ ତାଙ୍କ ଭିତର ଦେଇ ବା ତାଙ୍କ ଧାରଣାକୁ ଭଣ୍ଡୁର କରିବା ପାଇଁ ଭିତରେ ପଶି ନାହାନ୍ତି। ଆପଣ ସାଇଡ୍ ବାଟରେ ଯାଇଛନ୍ତି। ସିକ୍ୟୁରିଟି କହିବା ସତ୍ତ୍ୱେ କେଉଁ ପରିପ୍ରେକ୍ଷୀରେ ଏମ୍ପି ମାନେ ଯେଉଁଠି ଧାରଣା ଦେଇଛନ୍ତି, ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଧାରଣା ଦେଇଛି, କଂଗ୍ରେସ ସେଇ ଜାଗାରେ, ସେମ୍ ଜାଗାରେ ମକର ଦ୍ୱାରରେ ବାରମ୍ବାର ବାରମ୍ବାର ଏ ସଂସଦରେ ଅଧିବେଶନ ଧାରଣା ଦେଇଥିଲା ବେଳେ ବିଜେପିର ତ କୌଣସି କେତେବେଳେ ବାଟ ସାଇଡ୍ ରାସ୍ତାରେ ଯାଇଛନ୍ତି, କେବେ ହେଲେ କୌଣସି ତାଙ୍କ ଭିତରକୁ ଯାଇନାହାନ୍ତି।
ମକର ଦ୍ୱାର ଦେଇ
ତେଣୁ କେଉଁ ପରିପ୍ରେକ୍ଷୀରେ, କେଉଁ ମନସାରେ, କେଉଁ ଚିନ୍ତାଧାରାରେ ସେମାନେ ପଶିବା ପାଇଁ ଉଦ୍ୟମ କଲେ? ଇଏ ହେଉଛି ପ୍ରଥମ କଥା। ଇଏ ହେଉଛି ଘଟଣାର ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣଙ୍କର କିଏ ଦୋଷୀ କିଏ ନିର୍ଦ୍ଦୋଷ ଆଜି ସାରା ଭାରତବର୍ଷ ଦେଖୁଛି, ଓଡ଼ିଶା ବି ଦେଖୁଛି। କାହିଁକି ନା ଓଡ଼ିଶାର ଜଣେ ସାଂସଦ ଏଥିରେ ଲହୁଲୁହାଣ ହେଇଛନ୍ତି, ଷ୍ଟିଚ୍ ପଡ଼ିଛି ତାଙ୍କ ମୁଣ୍ଡରେ, ଯିଏକି ଜଣେ ସନ୍ଥ, ଜଣେ ସାଧୁ, ଜଣେ ସନ୍ନ୍ୟାସୀ ବୋଲି ତାଙ୍କର ସାରା ଭାରତବର୍ଷରେ ଗୋଟେ ରାଜନୈତିକ ନିଷ୍କଳଙ୍କ ଚରିତ୍ର ଏବଂ ତାଙ୍କ ସେ ଜଣେ ହାର୍ଟ ପେସେଣ୍ଟ ମଧ୍ୟ, 70 ବର୍ଷର ଜଣେ ବୟସ୍କ ଲୋକ, ତାଙ୍କୁ ଆଘାତ ଲାଗିଛି। ଭାରତବର୍ଷରେ ବିଶେଷ ଭାବରେ ଭାରତୀୟମାନଙ୍କର ଭାବାବେଗକୁ ଆଘାତ ଦେବା ସହିତ ଓଡ଼ିଶାବାସୀଙ୍କୁ ମଧ୍ୟ ଏଇଟା ଗୋଟେ ବିଶେଷ ଭାବରେ ଆଘାତ ଦେଇଛି। ଆପଣଙ୍କର ଯଦି ଧରି ନିଅନ୍ତୁ ରାହୁଲ ଗାନ୍ଧୀ ଆପଣଙ୍କ ଠେଲି ନାହାନ୍ତି, ସେ ପଡ଼ିଗଲେ, ଯେଉଁ ସାଧାରଣ ସୌଜନ୍ୟତା, ଗୋଟେ ରାସ୍ତା କଡ଼ରେ ଗୋଟେ ଲୋକର କିଛି ହେଇଗଲେ ଗୋଟେ ସାଧାରଣ ସୌଜନ୍ୟତା, ଗୋଟେ ଦର୍ଶକ ଯାଇକରି ସେ ଲୋକକୁ ଉଠେଇକରି ଦେଖୁଛି କ'ଣ ହେଇଛି, ଆକ୍ସିଡେଣ୍ଟ କରିଥିବା ଲୋକ ବି ଉଠେଇକରି ଦେଖୁଛି, ପଚାରୁଛି। ସମସ୍ତ ସୌଜନ୍ୟତା ଭୁଲି ଯୁବରାଜ ଯେଉଁ ସାମନ୍ତବାଦୀ ଚିନ୍ତାଧାରା ଧରିକିରି କହୁଛନ୍ତି ଏଇସା ହୋତା ହେ, ଧକ୍କାମୁକ୍କି ହୋତା ହେ। ଏବଂ ତାପରେ ଯେଉଁଭଳି ଡିଫେଣ୍ଡ କରୁଛନ୍ତି ଯେ କାହିଁକି ସେମାନେ ପାର୍ଲାମେଣ୍ଟର ମୁଖ୍ୟ ରାସ୍ତାକୁ ଅବରୋଧ କରି ରଖିଥିଲେ, ତାର ତ ରଖିଥିଲେ ବୋଲି ଆମେ କରିବୁ। ତେଣୁ ତାଙ୍କର ପୂର୍ବର କାର୍ଯ୍ୟକ୍ରମ, ପରର କାର୍ଯ୍ୟକ୍ରମ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ଏଟା ସ୍ପଷ୍ଟ ଇଙ୍ଗିତ କରୁଛି ଯେ ଏବଂ ତାଙ୍କର ମଧ୍ୟ ହିଷ୍ଟ୍ରି ଯେଉଁ ଅଛି ସଂସଦରେ ବ୍ୟବହାର, ଆପଣଙ୍କର ସେ ଆଖିର ଚାଳନା ହଉ ବା ଓଠର ଚାଳନା ହଉ, ଆପଣମାନେ ଜାଣିଛନ୍ତି ସାରା ଭାରତବର୍ଷ ତାଙ୍କର ମଧ୍ୟ ବିବାଦୀୟ ବ୍ୟବହାର ରହିଛି ସଂସଦ ଭିତରେ। ତେଣୁ ସେ ଯୁବରାଜ କୌଣସି ନା କୌଣସି ପରିସ୍ଥିତିରେ ଯେ ଆପଣଙ୍କର ସେ ଗୋଟେ ଅଭ୍ୟାସଗତ ଦୁର୍ବ୍ୟବହାର ପ୍ରଦର୍ଶନକାରୀ ସାଂସଦ, ତାକୁ ପ୍ରମାଣିତ କରିଛନ୍ତି ଏବଂ ଆଜି ଭାରତୀୟ ଗଣତନ୍ତ୍ରରେ ଯେଉଁଭଳି କଳଙ୍କର ଇତିହାସ ଲେଖିଛନ୍ତି, ଭାରତବାସୀ ତାଙ୍କୁ କଦାପି କ୍ଷମା ଦେବେ ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ନାଗାଲ୍ୟାଣ୍ଡର ଯେ ପ୍ରଥମ ସାଂସଦ ହେଇ ଆସିଛନ୍ତି, ମହିଳା ସାଂସଦ ରାଜ୍ୟସଭାର, ତାଙ୍କୁ ମଧ୍ୟ ଅଶୋଭନୀୟ ଆଚରଣ ଶିକାର ହେବାକୁ ପଡ଼ିଛି ଏବଂ ସିଏ ଯାହା ମଧ୍ୟ କହିଛନ୍ତି, ବାଚସ୍ପତିଙ୍କ ଆଗରେ ଅଭିଯୋଗ କରିଛନ୍ତି, ତା ମଧ୍ୟ ଆପଣମାନେ ଦେଖିଛନ୍ତି। ଏବଂ ତାପରେ ଆପଣଙ୍କର ମଧ୍ୟ ଆପଣ ଦେଖିଛନ୍ତି ଏଠି ଯେ ବାଚସ୍ପତିଙ୍କ ଆସନରେ ମଧ୍ୟ ସଭ୍ୟମାନେ ଯାଇକରି ଡ୍ୟାଣ୍ଡିଂ କରିଛନ୍ତି। ଏ ପ୍ରକାର ଅଭଦ୍ରୋଚିତ ବ୍ୟବହାର, ଏ ପ୍ରକାର ଅଶାଳୀନ ବ୍ୟବହାର, ଏ ପ୍ରକାର ଗୁଣ୍ଡାଗର୍ଦ୍ଦିକି ଭାରତବାସୀ ବା ଭାରତର ଗଣତନ୍ତ୍ରରେ କୌଣସି ପ୍ରକାର ସ୍ଥାନ ନାହିଁ। ଆକୁ ଯେକୌଣସି ଯେତେ କଠୋର ଶବ୍ଦରେ ନିନ୍ଦା କରାଯିବ, ତାକୁ ଆହୁରି ନିନ୍ଦନୀୟ ହେବ ଏବଂ ଲୋକସଭାର ବିରୋଧୀ ଦଳ ନେତାର ପଦମର୍ଯ୍ୟାଦା ପ୍ରତି ଏ ଅସମ୍ମାନ ଏବଂ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହେବା ପାଇଁ ଉପଯୁକ୍ତ ନୁହନ୍ତି, ଅନୁପଯୁକ୍ତ, ଅନବିକମିଂ ଲିଡର ଅଫ୍ ଅପୋଜିସନ, ଏହା ସେ ନିଜେ ପ୍ରମାଣିତ କରିଛନ୍ତି।
ଓକେ, ଆ ଭିତରେ ଏଇ ଆଧାରକୁ ନେଇ ଯଦି ଆମେ ଆଲୋଚନାକୁ ଆଗକୁ ବଢ଼େଇବା, ଆ ଭିତରେ ଆମ ସହିତ କଂଗ୍ରେସ ମୁଖପାତ୍ର ମ୍ୟାଡ଼ାମ ସୋନାଲି ସାହୁ ମଧ୍ୟ ଉପସ୍ଥିତ ହେଇସାରିଲେଣି। ମ୍ୟାଡ଼ାମ ସୋନାଲି ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କିଛି ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି ଆପଣ, ନିଶ୍ଚିତ ଭାବେ ଆପଣଙ୍କ ପ୍ରତିକ୍ରିୟା ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତୀୟ ଜନତା ପାର୍ଟି ତା ପକ୍ଷେ ରଖିସାରିଲାଣି, ଅନେକ ଅଭିଯୋଗର ଆଧାର ଥୋଇ ସାରିଲାଣି।
ନମସ୍କାର।
ମ୍ୟାଡ଼ାମ ସୋନାଲି ସାହୁ।
ଦେଖନ୍ତୁ ଶ୍ରୀବତ୍ସ ବାବୁ, ଭାରତୀୟ ଜନତା ପାର୍ଟି କ'ଣ କହୁଛି ନ କହୁଛି ତା ଗୁରୁତ୍ୱପୂର୍ଣ୍ଣ ନୁହଁ। ଗୁରୁତ୍ୱପୂର୍ଣ୍ଣ ହେଉଛି ଦେଶର ସମ୍ମାନ, ଗୁରୁତ୍ୱପୂର୍ଣ୍ଣ ହେଉଛି ଭୀମରାଓ ଆମ୍ବେଦକରଙ୍କ ପ୍ରତି କଟୁ ମନ୍ତବ୍ୟ ଏବଂ ଯେଉଁଭଳି ଭାବରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ ତା ପାଇଁ କ୍ଷମା ମାଗିବା କଥା। ଯୋଉ କଥା ଅମିତ ଶାହ ଗୃହ ଭିତରେ କହିଛନ୍ତି ସେ ତାଙ୍କର ଭାଷା ନୁହେଁ, ମନ ଭିତରେ ଯୋଉ କଥା ଥିଲା ତା ବାହାରି ଆସିଛି। ଆରଏସଏସ୍ ଆଉ ଭାରତୀୟ ଜନତା ପାର୍ଟିର ଯୋଉ ଘୃଣା ଆମ୍ବେଦକରଙ୍କ ପ୍ରତି, ଯୋଉ ଅସମ୍ମାନ ବୋଧ ରହିଛି ଆମ୍ବେଦକରଙ୍କ ପ୍ରତି, ତା ଆପେ ଆପେ ଗୃହରେ ବାହାରି ଆସିଲା। ତାକୁ ଲୁଚେଇବା ପାଇଁ, ତାକୁ ଛୁପେଇବା ପାଇଁ, ତାକୁ ଘୋଡ଼େଇବା ପାଇଁ ନିଜର ଦଳ ଯେତେବେଳେ ସଙ୍କଟରେ ପଡ଼ିଲା, ଆଜି ଏ ନୂଆ ଡ୍ରାମା ରଚାଯାଇଛି। ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି ଶ୍ରୀବତ୍ସ ବାବୁ, ଯଦି ଅମିତ ଶାହ ଠିକ କହିଛନ୍ତି ତାହେଲେ ଆମ୍ବେଦକରଙ୍କ ବିଷୟରେ ଅମିତ ଶାହ ଯୋଉ ଷ୍ଟେଟମେଣ୍ଟ ଦେଲେ, ଦୁର୍ଭାଗ୍ୟପୂର୍ଣ୍ଣ ମନ୍ତବ୍ୟ ଦେଲେ ଗୃହରେ, ସେ ଭିଡିଓକୁ ହଟେଇବା ପାଇଁ କେନ୍ଦ୍ର ସରକାର ଏକ୍ସକୁ ନିର୍ଦ୍ଦେଶ ଦେଲେ କାହିଁକି ଆଜ୍ଞା? ଯଦି ଠିକ ଥିଲା ତାହେଲେ ହଟେଇବାର ତ ଆବଶ୍ୟକତା ନଥିଲା। ଏକ୍ସ ଯେତେବେଳେ ମନା କରିଦେଲା ଏଭଳି କରାଯାଇ ପାରିବ ନାହିଁ, ତାଙ୍କ ମୁଣ୍ଡରେ ଚଡ଼କ ପଶିଲା, ଇଏ ଆଉ ଗୋଟେ ଡ୍ରାମା କଲେ। ଦ୍ୱିତୀୟ କଥା ହଉଛି କ'ଣ, କାଲିଠାରୁ ଫେସବୁକରେ ଆପଣ ଦେଖିବେ ଯେ ଏ ପୋଷ୍ଟ ଆଉ ଡାଉନଲୋଡ ହେଇପାରୁନି, ଆଉ ଯୋଉ ଡାଉନଲୋଡ ହେଇଥିଲା ତାକୁ ଦେଖିବାକୁ ମିଳୁନି। ଇଏ ହଉଛି ଦୁର୍ଭାଗ୍ୟପୂର୍ଣ୍ଣ କଥା। ଯଦି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ତାଙ୍କ ଦଳର ନେତାଙ୍କ ସପକ୍ଷରେ ଯୁକ୍ତି କରୁଛନ୍ତି, ତାହେଲେ ଏଇଟା ଟିକେ କ୍ଲିୟର କରିଦେବେ କି? ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଯଦି ଭାରତୀୟ ଜନତା ପାର୍ଟି ଯାହା କହୁଛି ଠିକ କହୁଛି ଯେ ମାନେ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହେବା ପାଇଁ ଅଯୋଗ୍ୟ, ଆଜ୍ଞା ଭାରତୀୟ ଜନତା ପାର୍ଟି ତାଙ୍କୁ ବିରୋଧୀ ଦଳର ନେତା କରିନାହିଁ, ଭାରତର ଜନତା, ଭାରତର ଭୋଟର ତାଙ୍କୁ ସେ ଆସନରେ ବସେଇଛନ୍ତି।
ଏକଦମ ଗଣତନ୍ତ୍ର ହିଁ ତାଙ୍କୁ କରିଛି।
ଇଏ କିଏ କହିବା ପାଇଁ? ପ୍ରଥମ କଥା ହେଲା ଏମାନଙ୍କର ସାହସ କେମିତି ହେଲା ରାହୁଲ ଗାନ୍ଧୀକୁ ଏଭଳି କଥା କହିବା ପାଇଁ, ଏଭଳି କଥା, ଏଭଳି ମନ୍ତବ୍ୟ ଦବା ପାଇଁ ଏମାନଙ୍କର ସାହସ କେମିତି ହେଲା?
ଠିକ।
ପ୍ରଥମ ତ ଏମାନଙ୍କ ସାହସକୁ ମାନିବାକୁ ପଡିବ କି ଭୀମରାଓ ଆମ୍ବେଦକରଙ୍କୁ ଏଭଳି ଅପମାନ କଲେ। ଯୋଉ ଅପମାନ କରିଛନ୍ତି ହିନ୍ଦୁସ୍ତାନ କ୍ଷମା କରିବନି, ଦେଶବାସୀ କ୍ଷମା କରିବେନି, ମାଫି ମାଗିବା ଉଚିତ। ମୂଳ କଥା ହଉଛି ଯେତେବେଳେ ପ୍ରବକ୍ତା ମାନେ ଆସୁଛନ୍ତି, ତାଙ୍କ ଦଳର ନେତାମାନେ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ତାକୁ ଅନ୍ତତଃ ପକ୍ଷେ ଫଲୋ ଟିକେ କରିବା କଥା।
ଆଚ୍ଛା,
ରାହୁଲ ଗାନ୍ଧୀ ଆଗେ थे, पीछे से धक्का आ रहा था, ये स्टेटमेंट ହଉଛି ଭାରତୀୟ ଜନତା ପାର୍ଟିର ସାଂସଦ ମୁକେଶ ରାଜପୁତଙ୍କର। ଯଦି ଜାଣିନାହାନ୍ତି, ଦେଖିନାହାନ୍ତି, ତାହେଲେ ଫଲୋ କରନ୍ତୁ। ଭାରତୀୟ ଜନତା ପାର୍ଟିର ଯୋଉମାନେ ଶୀର୍ଷ ନେତୃତ୍ୱ ଅଛନ୍ତି ତାଙ୍କଠୁ ବୁଝନ୍ତୁ। ଆଜି ଗୋଟେ ଢୋଙ୍ଗି କରିକି, ନାଟକବାଜି କରିକି ଯୋଉ ସାଂସଦ ନାଁରେ 707ଟା ଅପରାଧିକ ମାମଲା ରହିଛି, ଘୃଣାର ବାତାବରଣ ଯେ ସୃଷ୍ଟି କରିଛି, ଧର୍ମକୁ ନେଇକିରି ଦେଶ ମାନେ ସମାଜକୁ ବିଭାଜନ କରିବା ପାଇଁ ଯେ ଚେଷ୍ଟା କରୁଛି, ଉତ୍ତେଜନାପୂର୍ଣ୍ଣ ଭାଷଣ ଦିଆଯାଇଛି, ଧମକ ଦିଆଯାଇଛି, ଦଙ୍ଗା ଯିଏ କରିଛି, ଧର୍ମ ଆଧାରରେ ସମାଜକୁ ବାଣ୍ଟିବା ଯାହାର କାମ, ବସୁଲି ଆଦାୟ କରିବା ଭଳି 7ଟା ଅପରାଧିକ ମାମଲା ଅଛି, ସିଏ ଢୋଙ୍ଗି କରିବନି ଆଉ କିଏ କରିବ? ପ୍ରଧାନମନ୍ତ୍ରୀ ମୋଦି ଫୋନ କରିକି ସ୍ୱାସ୍ଥ୍ୟ ଅବସ୍ଥା ପଚାରୁଛନ୍ତି। ଆରେ ପ୍ରଧାନମନ୍ତ୍ରୀଙ୍କର ଯଦି ସ୍ୱାସ୍ଥ୍ୟ ଅବସ୍ଥା ପଚାରିବାର ବୁଝିବାର ଥିଲା, ଏତେ ହୃଦୟ ଯଦି ତାଙ୍କ ସାଂସଦଙ୍କ ପାଇଁ କାନ୍ଦି ଉଠୁଥିଲା, ଗଲେନି ମଣିପୁର? ମଣିପୁର ରାସ୍ତା ବନ୍ଦ କିଏ କରିଦେଇଛି? ନିର୍ଲଜ, ଲଜ୍ଜାହୀନ, ନିର୍ଲଠା, ନିକମ୍ମା ଯୋଉମାନେ, ସେମାନେ ଏ କଥା କୁହନ୍ତୁ।
ଓକେ। ସୋନାଲି ମ୍ୟାଡ଼ାମ, ସୋନାଲି ମ୍ୟାଡ଼ାମ, ଆପଣ କ'ଣ ଏକ୍ଜାକ୍ଟଲି ଏଇଆ କହିବାକୁ ଚାହୁଁଛନ୍ତି କି ଆଜି ଯାହା ଗଣମାଧ୍ୟମର କ୍ୟାମେରା ଆଗରେ ଘଟିଲା ଏଇଟା ନାଟକ ଥିଲା?
ପ୍ରଥମ କଥା ହଉଛି ଭାରତୀୟ ଜନତା ପାର୍ଟିର ନେତା, କର୍ମକର୍ତ୍ତା, ସାଂସଦ, ବିଧାୟକ କ୍ଷମା ମାଗନ୍ତୁ। ପ୍ରଥମେ ଦେଶକୁ କ୍ଷମା ମାଗନ୍ତୁ।
ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡରୁ ରକ୍ତ ବୋହିବା ଏଇଟା ନାଟକ ଥିଲା?
ଆମ୍ବେଦକରଙ୍କୁ କାହିଁକି ଏଭଳି ଅସମ୍ମାନ କରିଛନ୍ତି? କ୍ଷମା ମାଗନ୍ତୁ, କ୍ଷମା ମାଗନ୍ତୁ ଆଗ। ଆରେ ଛାଡ଼ନ୍ତୁ ନା, ଯୋଉ ଲୋକ ମାର୍ଚ୍ଚ 2002ରେ ବଜରଙ୍ଗ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲା, ସେତେବେଳେ ଦଙ୍ଗା, ରାଜନୀ, ସରକାରୀ ସମ୍ପତ୍ତି ନଷ୍ଟ କରିବା ଆରୋପରେ ତାଙ୍କୁ ଗିରଫ କରାହେଇଥିଲା। ଇଏ ହଉଛନ୍ତି ସେଇ ବ୍ୟକ୍ତି।
ମ୍ୟାଡ଼ାମ, ଆଜିର ଘଟଣାକୁ ଟିକେ ଆମେ ଫୋକସ୍ କରିବା।
1999 ମସିହାରେ ପ୍ରତାପ ଷଡ଼ଙ୍ଗୀ ବଜରଙ୍ଗ ଦଳର ରାଷ୍ଟ୍ରୀୟ ସଭାପତି ଥିବା ବେଳେ ଗ୍ରାହମ ଷ୍ଟେନ୍ ଓ ତାଙ୍କର ଦୁଇ ପୁଅ, ଛୋଟ ଦିଟା ପୁଅ, 11 ବର୍ଷ ଆଉ 17 ବର୍ଷ, 17 ବର୍ଷ ବଜରଙ୍ଗ ଦଳର ଭିଡ଼ ହିଂସାରେ ତାଙ୍କୁ ଯୋଉଭଳି ଭାବରେ ଜିଅନ୍ତା ଜଳେଇ ଦିଆଗଲା, ଇଏ ହଉଛନ୍ତି ସେଇ ବ୍ୟକ୍ତି।
ଇତିହାସ କଥା କହିଲେ ତ ଅନେକ କିଛି କଥା ଉଠିବ। ମ୍ୟାଡ଼ାମ, ଇତିହାସ କଥା କହିଲେ ତ ଅନେକ କିଛି କଥା ଉଠିବ।
ଆଜି ଢୋଙ୍ଗି କରୁଛନ୍ତି। ରାହୁଲ ଗାନ୍ଧୀ ତାକୁ ଧକ୍କା ମାରିଲେ। ଯଦି ଭିଡିଓ ଅଛି ତାକୁ ଭଲ ରକମ ଦେଖନ୍ତୁ, ଭଲ ରକମ ଯାଞ୍ଚ କରିକି କୁହନ୍ତୁ। ଆଉ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ମୁକେଶ ରାଜପୁତ, ତାକୁ ବି ଫଲୋ କରନ୍ତୁ।
ଓକେ, ଅନ୍ତତଃ ଅପେକ୍ଷା ରହିଛି ମ୍ୟାଡାମ। ନିଶ୍ଚିତ ଭାବେ ଯୋଉ କଥା କହୁଛନ୍ତି ଯେ ତଥ୍ୟ ପ୍ରମାଣକୁ ଆମର ଅପେକ୍ଷା ସମସ୍ତଙ୍କର ରହିଛି, ପୁରା ଦେଶବାସୀଙ୍କର ରହିଛି। କାରଣ ଭାରତୀୟ ଜନତା ପାର୍ଟି କହୁଛି ଯେ କଂଗ୍ରେସ ଭୁଲ କରିଛି, କଂଗ୍ରେସ କହୁଛି ଯେ ଭାରତୀୟ ଜନତା ପାର୍ଟି ନାଟକ କରିଛି। ଭୁଲ ସେଠି ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ହୋଇଛି। ତଥ୍ୟ ପ୍ରମାଣ ଆସିଲେ ହିଁ ଆମେ ସ୍ପଷ୍ଟ ହୋଇପାରିବା ପ୍ରକୃତରେ କିଏ ସତ କହୁଛି, କିଏ ମିଛ କହୁଛି। କିନ୍ତୁ ଯୋଉ ମୂଳ କଥା ଆପଣ ବି ଉଠେଇବାକୁ ଚାହୁଁଛନ୍ତି, ଆଜିର ସମୟରେ ମଧ୍ୟ ତା ପାଇଁ ଆଲୋଚନା କରିବାକୁ ବେଶୀ ସ୍କୋପ ନାହିଁ, କାରଣ ଘଟଣା ଏମିତି ଡାଇଭର୍ଟ ହେଇଯାଇଛି, ଏମିତି ଏକ ଜାଗା, ଏମିତି ଏକ ଟର୍ଣ୍ଣିଂ ପଏଣ୍ଟରେ ପହଞ୍ଚିଛି, ଯାହାକୁ ଦେଶବାସୀଙ୍କ ଭିତରେ ସଂଶୟ, ପ୍ରକୃତରେ କିଏ କଲା, କ'ଣ କଲା। ଯୋଉଠି ଆମେ ଦେଶର ନୀତି ନିର୍ଦ୍ଧାରଣ ଅହିଂସାକୁ ଗୁରୁତ୍ୱ ଦଉଛେ, ସେଠି ଆମେ ହିଂସାକୁ କେମିତି ସ୍ଥାନ ଦେଇପାରିବା? ମ୍ୟାଡାମ, ମୁଁ ଟିକେ ଆପଣଙ୍କୁ ଅଟକଉଛି, ପ୍ଲିଜ ଟିକେ ମୁଁ ଆପଣଙ୍କୁ ଅଟକଉଛି। ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି, ରାଜନୈତିକ ସମୀକ୍ଷକ ହିସାବରେ ସିଏ ମଧ୍ୟ ଆକୁ ତର୍ଜମା କରୁଛନ୍ତି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, କଥା ହେଉଛି ଯେ ସଂସଦରେ ଗୋଟେ ଗଠନମୂଳକ ଆଲୋଚନା ହେବା କଥା, ଗୋଟେ ପ୍ରଭାବୀ ଢଙ୍ଗରେ ଆଲୋଚନା ହେବା କଥା, ପ୍ରସଙ୍ଗ ଯାହା ବି ହେଉନା କାହିଁକି। ଆପଣ ମଧ୍ୟ ସେଦିନ ଏଇ ପ୍ରସଙ୍ଗ ଉପରେ ଗୁରୁତ୍ୱ ରଖିଥିଲେ ଯେ ପ୍ରକୃତରେ ଆଲୋଚନା କେଉଁ ବାଟରେ ଯାଉଛି, କେଉଁ ପ୍ରକରଣରେ ଆଲୋଚନା ହେବା କଥା ଏବଂ ହେଉଛି କ'ଣ, ଏବଂ ଆଜି ତାର ପରିଣାମକୁ ଯଦି ଆମେ ଦେଖୁଛେ, ସେ ଆଲୋଚନାର ଆଫ୍ଟର ଇଫେକ୍ଟ ଆମେ କହିବା, କାହା ମୁଣ୍ଡରୁ ରକ୍ତ ବୋହିଲାଣି, କିଏ ଧକ୍କା ଖାଇକି ତଳେ ପଡ଼ିଲାଣି।
ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ଅପୋଜ କରିବାକୁ ମନା ନାହିଁ, କିନ୍ତୁ ଇସ୍ୟୁ ଭିତ୍ତିକ ଅପୋଜ ହେବା ଦରକାର ଏବଂ ଇନସାଇଡ୍ ଦି ହାଉସ୍ ହେବା ଦରକାର। ବାହାରେ ଡେମନଷ୍ଟ୍ରେସନ କରାଯାଇପାରେ, ପ୍ରତିବାଦ କରାଯାଇପାରେ, କିନ୍ତୁ ଆଜି ଯେଉଁ ଭଳିଆ ଘଟଣା ଘଟିଲା, ଅତ୍ୟନ୍ତ ଲଜ୍ଜାଜନକ ଘଟଣା ଯେ ଲିଡର ଅଫ୍ ଅପୋଜିସନ୍ ଏବଂ ଜଣେ ବୟସ୍କ ବିଜେପିର ସାଂସଦ, ସେମାନଙ୍କ ତାଙ୍କୁ ଠେଲି ଦେବା ଏବଂ ସେ କେମିତି ପଡ଼ିଲେ ମୁଁ କହୁନି, କାହିଁକି ନା ଏବେ କ୍ୟାମେରା ଆଖି ସବୁ କାହିଁକି ନାହିଁ ସ୍ପଷ୍ଟ ହେବ, କାରଣ ସେଠି 70ରୁ 80ଟା ମୋବାଇଲ ଅନ୍ ଥିଲା ଯେଉଁଟା ରେକର୍ଡ କରୁଥିଲା ଏବଂ ସେଠି CCTV ଲାଗିଥିଲା ଏବଂ 4ଟା ମିଡ଼ିଆ ଟିଭି ବି ଥିଲା ସେଠି, 4-5ଟା।
ଆଜ୍ଞା, ସ୍ପଷ୍ଟ ହୋଇନାହିଁ କିଛି। ଏକଦମ,
ତ ଏଗୁଡ଼ା ଯେତେବେଳେ ଯାଞ୍ଚ ହେବ, କିଏ ସତ କିଏ ମିଛ ଧରା ପଡ଼ିଯିବ। ମୋର କହିବା କଥା ହେଉଛି, ଏ ଲ ମେକର୍ସ ଯେଉଁମାନେ elected by the people to represent particular constituency, to put forth their grievance, nation ଉପରେ ନିଷ୍ପତ୍ତି ନେବେ, ନୀତି କରିବେ, ଆଇନ ପ୍ରଣୟନ କରିବେ, ତାଙ୍କର ଅଧିକାର ଥିଲେ ମଧ୍ୟ ଏଭଳି ଠେଲାପେଲା କେବେ ସଂସଦୀୟ ଇତିହାସରେ ହେଇନି। ଏ ପ୍ରକାର ହେବା ନିହାତି ଅନୁଚିତ, କାରଣ ସାରା ଭାରତବର୍ଷ ଲୋକ ଦେଖୁଛନ୍ତି। ଏବେ ମୋର କହିବା କଥା ଗୋଟାଏ କଥା, ଶ୍ରଦ୍ଧେୟ ସୋନାଲି ଉଠେଇଲେ, ଯେହେତୁ ସେ କଂଗ୍ରେସର ପ୍ରବକ୍ତା, ସେ ଉଠେଇଲେ ବି ଆର୍ ଆମ୍ବେଦକରଙ୍କ ଉପରେ ଉଠେଇଲେ। ମୋର ନିରପେକ୍ଷ ଭାବରେ ମୁଁ ପ୍ରଶ୍ନ କିଛି ପଚାରିବି, ମୁଁ କୌଣସି ଦଳର ନୁହଁ। ପ୍ରଶ୍ନ ହେଉଛି ଯେ ପଣ୍ଡିତ ଜବାହରଲାଲ ନେହେରୁ ସମ୍ବିଧାନ ଲେଖିଛନ୍ତି, ଆଙ୍କର କିଛି ଯୋଗଦାନ ନାହିଁ ବି ଆର୍ ଆମ୍ବେଦକର, ଏ କଥା କହିଲେ କିଏ? ସାମ୍ ପିଟ୍ରୋଡା କାହିଁକି ଲେଖିଲେ? ଟ୍ୱିଟ୍ କଲେ, ଲେଖିଲେ ଏବଂ କହିଲେ ସାମ୍ ପିଟ୍ରୋଡା କାହାର ଗୁରୁ? ସାମ୍ ପିଟ୍ରୋଡା ହେଉଛନ୍ତି ରାହୁଲ ଗାନ୍ଧୀଙ୍କର ଗୁରୁ, ରାଜୀବ ଗାନ୍ଧୀଙ୍କର ବନ୍ଧୁ। ସିଏ ଲେଖିଲେ, ସେ ଓଡ଼ିଶାର ଟିଟିଲାଗଡ଼ର, ସିଏ ଲେଖିଲେ କ'ଣ ନା ନେହେରୁ ସମ୍ବିଧାନ କରିଛନ୍ତି ଆଉ ବି ଆର୍ ଆମ୍ବେଦକର କିଛି ଦାନ ନାହିଁ, ଅନ୍ ରେକର୍ଡ଼। ନମ୍ବର 2, ପଣ୍ଡିତ ନେହେରୁ ଏଡୱିନ୍କୁ ମାଉଣ୍ଟ ବେଟନଙ୍କ ୱାଇଫ୍କୁ କାହିଁ ଚିଠି ଲେଖିଲେ, ମୁଁ ବାହାର କରିଦେଲି ଆମ୍ବେଦକରଙ୍କୁ ମନ୍ତ୍ରିମଣ୍ଡଳରୁ? This word it is there on record, quote unquote. କ'ଣ ପାଇଁକି କଂଗ୍ରେସ ବମ୍ବେରେ ପ୍ରାର୍ଥୀ ଠିଆ କରାଇଲା, ହରାଇଲା, ତାପରେ ଯାହା କହିଛନ୍ତି ବି ଆର୍ ଆମ୍ବେଦକର ତାକୁ ଦେଖାଯାଉ। ଏବଂ ବି ଆର୍ ଆମ୍ବେଦକର ବହୁ ଜାଗାରେ ଲେଖିଛନ୍ତି, କଂଗ୍ରେସର ବଡ଼ ବଡ଼ ନେତା ଲେଖିଛନ୍ତି, ତାଙ୍କୁ ଜାଣିକିରି ହରାଇ ଦିଆଗଲା। କ'ଣ ପାଇଁକି 2090ରେ, 1990ରେ ଚନ୍ଦ୍ରଶେଖର ଆମର ବିଶ୍ୱନାଥ ପ୍ରତାପ ସିଂ ହେଲା ପରେ ପ୍ରାଇମ୍ ମିନିଷ୍ଟର, ତାଙ୍କୁ ଦିଆଗଲା ଭାରତ ରତ୍ନ, ତା ଆଗରୁ ନେହେରୁଙ୍କୁ ଇନ୍ଦିରା ଗାନ୍ଧୀଙ୍କୁ ଦିଆ ସରିଥିଲା। ପ୍ରଶ୍ନ, ଯଦି ପ୍ରକୃତରେ ତମେ ପଲିଟିକାଲି ୟୁଜ୍ କରୁନ, ତମେ ଯଦି ବି ଆର୍ ଆମ୍ବେଦକରକୁ ଭଲ ପାଉଛ, ତାହେଲେ ତମେ କାହିଁକି ଏସବୁ ଘଟଣା ଘଟିଲା? କାହିଁକି ଲେଟ୍ରେ ତାଙ୍କୁ ଭାରତ ରତ୍ନ ଦିଆଗଲା? କାହିଁକି ନେହେରୁ ଲେଖିଲେ ଲେଡି ମାଉଣ୍ଟ ବ୍ୟାଟନକୁ ମୁଁ ତାଙ୍କୁ ବାହାର କରିଦେଲି?
ଆଚ୍ଛା,
କ'ଣ? These are all question. ଏଇଟା intellectually you should put yourself. ଏଠି ଯେଉଁମାନେ ବସିଛନ୍ତି ସେମାନେ ଆତ୍ମମନ୍ଥନ କରନ୍ତୁ ସବୁ ଦଳର।
ଆଜ୍ଞା, ନିଶ୍ଚିତ ଭାବେ ସାର୍, ଏ ପ୍ରସଙ୍ଗ ଆଜ୍ଞା,
ଘଟଣା Srivatsa, I am coming to that point. ଏ ଘଟଣା ଯେଉଁ ଘଟିଲା, ଏ ଘଟଣାରେ କ୍ୟାମେରା ପରେ ସେ ଯେଉଁ ଅନ୍ ଅଛି, ସବୁ ଏମ୍ପିଙ୍କ ହାତରେ ଅଛି ମୋବାଇଲ, ସେଠି ବା ସମସ୍ତେ ସୁଟିଂ କରୁଥିଲେ, ସେଠି ବା ଟିଭି କ୍ୟାମେରା ଲାଗିଥିଲା, ସେଠି ବା ରାଜ୍ୟସଭା ଆଉ ଲୋକସଭା ଟିଭି କ୍ୟାମେରା ବି ଦେଖୁଥିଲା, ସେଠି ବା ସିସିଟିଭି ଅଛି, ସେ ଜଣାପଡ଼ିଯିବ। ତ ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଏ ପ୍ରକାର ଘଟଣା ଘଟିଛି, ଆମ ଓଡ଼ିଶାର ଜଣେ ଏମପି, ତାଙ୍କୁ ଏ ପ୍ରକାର ଅବସ୍ଥାରେ ପକେଇବା ସମ୍ପୂର୍ଣ୍ଣ ଅନୁଚିତ।
ଓକେ, ସେ ଓଡ଼ିଶାର ଏମପି ହୁଅନ୍ତୁ ବା ନାଗାଲାଣ୍ଡର ବି ଏମପି ହୁଅନ୍ତୁ, କାରଣ ନାଗାଲାଣ୍ଡର ଏମପି ମଧ୍ୟ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ମିସବିହେଭ କରାଯାଇଛି।
ବା ଆମେରିକାର ହୁଅନ୍ତୁ, ନାଇଁ, ନାଗାଲାଣ୍ଡର ହୁଅନ୍ତୁ କି ଯୋଉ ଏନି ଏମପି, ଏନି ଏମପି ହେଲେ, କିନ୍ତୁ ଆମେ ଓଡ଼ିଶାର ନାଇଁ, you are discussing because ଓଡ଼ିଶାର ଜଣେ ଏମପି ଅଛନ୍ତି।
ମ୍ୟାଡାମ ଫଗନୁନ କୋନା ଏକ୍ଜାକ୍ଟଲି, କେବଳ ଓଡ଼ିଶା ଏମପି ନୁହେଁ ସାର୍, ଆଜି ଗଣତନ୍ତ୍ର ଯେତେବେଳେ ପ୍ରସଙ୍ଗ ଘଟୁଛି ଯୋଉଠି ସାର୍
No, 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 ତମର ଆଜି subject you have picked up because that Pratap Sarangi is there.
ନାଇଁ, ସେଇଟା ଗୋଟେ fact ହେଇପାରେ, one of the cause ହେଇପାରେ sir, one of the cause ହେଇପାରେ, କିନ୍ତୁ ସାମଗ୍ରିକ ଭାବେ ଆମେ ଯେତେବେଳେ ଦେଖିବା
You have picked up that subject. So you come to a particular ସାମଗ୍ରିକ ଭାବେ କେବେ ପାର୍ଲାମେଣ୍ଟରେ ଏଭଳିଆ ଘଟଣା ଘଟିନି। I have covered parliament news.
exactly.
ମୁଁ ପାର୍ଲାମେଣ୍ଟ ନ୍ୟୁଜ୍ ରବି ରାୟ ଏମପି ଥିଲାବେଳେ ପୁରା ସ୍ପିକର ଥିଲାବେଳେ କଭର କରିଛି।
ତ ସାର୍, ଆପଣ ଯୋଉ କଥା କହୁଛନ୍ତି ଏଇଟା ସ୍ୱାଭାବିକ।
ଏଭଳିଆ ଘଟଣା ଆମେ ଦେଖିନୁ।
ଆଜି ଏ ଘଟଣାକୁ ନେଇକି ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ପ୍ରତିକ୍ରିୟା ହେଇଛି, ନୀଳଗିରିରେ ପ୍ରତିକ୍ରିୟା ହେଇଛି, ବାଲେଶ୍ୱରରେ ପ୍ରତିକ୍ରିୟା, ସ୍ୱାଭାବିକ, ଏଟାକୁ ଡିନାଏ କରାଯାଇ ପାରିବନି ଆଜ୍ଞା।
ପ୍ରତିକ୍ରିୟା ସ୍ୱାଭାବିକ। ତମେ ତ ପ୍ରତିକ୍ରିୟା ନ୍ୟୁଜ୍ ନାଇଁ, ୱେଟ୍ ୱେଟ୍, ନାଇଁ, ପ୍ରତିକ୍ରିୟା ଯଦି ତିନି ଜାଗାରେ ହେଇଛି ବୋଲି ତମେ କହୁଛ, ତମେ ଯଦି ତାର ଏଠି ଭିଡ଼ିଓ କ୍ଲିପିଂ ଦେଖାଉଛ, ତାହେଲେ ତମେ ପ୍ରତାପ ଷଡ଼ଙ୍ଗୀ ପାଇଁ ଆଲୋଚନା କରୁନା, ତମେ ଦର୍ଶନ ଉପରେ ଆଲୋଚନା କରୁଛ, ସମ୍ବିଧାନ, ଦର୍ଶନ, ଗଣତନ୍ତ୍ର। What is the definition of democracy?
ନାଇଁ ସାର୍, ଆପଣ ଯୋଉ କଥା କହୁଛନ୍ତି ମୁଁ ବିଲକୁଲ ତାକୁ ଡିନାଏ କରିପାରୁନି, କିନ୍ତୁ କଥା ହେଉଛି ଯେ କେବଳ ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇକି ଆମ ଆଲୋଚନା ଫୋକସ୍ ହେଇନାହିଁ, ଅଲଗା ଦିଗ ମଧ୍ୟ ରହିଛି ଘଟଣାକୁ ନେଇକି ହେଉଛି।
ଘଟଣାଟା ଉପରେ ହେଉଛି, ଘଟଣାର ଭିକ୍ଟିମ୍ କିଏ?
ଏକ୍ଜାକ୍ଟଲି।
ଭିକ୍ଟିମ୍ ପ୍ରତାପ ସେକେଣ୍ଡ ହେଉଛନ୍ତି ସେଟା।
ଓକେ, କିନ୍ତୁ ତା ମଧ୍ୟ ସ୍ପଷ୍ଟ ହେଇନି, କାରଣ ଏଠି ମଲ୍ଲିକାର୍ଜୁନ ଖଡ଼ଗେ ବି କହୁଛନ୍ତି ତାଙ୍କୁ ବି ଧକ୍କାମୁକ୍କି ହେଇଛି, ସିଏ ବି ତଳେ ପଡ଼ିଯାଇଛନ୍ତି।
ହଁ, ସେଟା ବି ହଉ, ସେଟା ବି ଇନକ୍ୱାରି ହଉ, ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଇନକ୍ୱାରି ହଉ, ଇଏ ଇନକ୍ୱାରି ହଉ।
ଏକ୍ଜାକ୍ଟଲି, ସେ ସ୍ପଷ୍ଟତା ଅନ୍ତତଃ ଆସୁ। ଶ୍ରୀଯୁକ୍ତ ସଞ୍ଜୟ ରଥ, କଂଗ୍ରେସ ଯୋଉ ଆଧାର ଆଣୁଛି, ଅଭିଯୋଗ ଯୋଉ ଆଣୁଛି ଯେ କଂଗ୍ରେସ କହିବା କଥା ଯେ ଭାରତୀୟ ଜନତା ପାର୍ଟି ପ୍ରକୃତରେ ସମ୍ବିଧାନକୁ ସମ୍ମାନ ଦେଉଛି ନା ସମ୍ବିଧାନ ପ୍ରଣେତାଙ୍କୁ ସମ୍ମାନ ଦେଉଛି, ଏଭଳି ଏକ ସ୍ଥିତି କାହିଁକି ତିଆରି ହେଉଛି? ଏବଂ ଆଜି ଯୋଉ ଘଟଣାକୁ ନେଇକି, ମାନେ ମୂଳ ଘଟଣାକୁ ନେଇକି ଆଜି ପର୍ଯ୍ୟନ୍ତ ଯୋଉ ଘଟଣା ଆସିଲା, ଆ ଭିତରେ ଭାରତୀୟ ଜନତା ପାର୍ଟିର ମଧ୍ୟ ଭୂମିକା ବହୁତ ମାତ୍ରାରେ ରହିଛି, ତାକୁ ଭାରତୀୟ ଜନତା ପାର୍ଟି ସ୍ୱୀକାର କରୁନି। ଏବଂ ଯୋଉ କଥା ଆପଣ କହିଲେ ଯେ ଆପଣଙ୍କର ଯେଉଁଠି ବସିଥିଲେ ବା ଯେଉଁଠି ପ୍ରତିବାଦ ଥିଲା ତା ଭିତରେ ଦେଇକି କଂଗ୍ରେସ କାହିଁକି ଯିବାକୁ ଚେଷ୍ଟା କଲା, ଯାହାଫଳରେ କି ଏମିତି ଏକ ଘଟଣା ଘଟିଲା। ତ କଥା ହେଉଛି ଆପଣ ଯଦି ମୂଳରୁ ତା ସେ ପ୍ରସଙ୍ଗକୁ ସେଇଭଳିଆ ସେଗ୍ରିଗେଟ୍ କରିକି ରଖିଥାନ୍ତେ, ଏ ସ୍ଥିତି ଆସିଥାନ୍ତା କି?
ପ୍ରସଙ୍ଗ ଆପଣଙ୍କର ମୋତେ ଦୁଃଖ ଲାଗୁଛି, କଂଗ୍ରେସର ମୁଖପାତ୍ର ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡରେ 5ଟା ଷ୍ଟିଚ୍ ପଡ଼ିବା, ସେ ଜଣେ ହାର୍ଟ ପେସେଣ୍ଟ, ତାଙ୍କ ମୁଣ୍ଡରୁ ରକ୍ତ ବାହିବା, ଏଇଟା ଲାଇଭ୍ କ୍ୟାମେରାରେ ଅଛି, କିନ୍ତୁ ତାକୁ ସେ ଅଣଦେଖା କରି ତାଙ୍କ ପ୍ରତି ସମବେଦନା ଜ୍ଞାପନ ନ କରି ସେ ଯେଉଁଭଳି ଭାବରେ ତାଙ୍କର ରାଜନୈତିକ କ୍ୟାରିୟରକୁ ଆକ୍ଷେପ କରିବାକୁ ଚେଷ୍ଟା କରୁଛନ୍ତି ତାହା ସର୍ବତ୍ର ନିନ୍ଦନୀୟ।
ହଁ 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 ହଁ
ମୁଁ ତାକୁ ଦୃଢ଼ କଣ୍ଠରେ ନିନ୍ଦା କରୁଛି।
ହୁଁ ହୁଁ
ଏବଂ ତା ସାଙ୍ଗରେ ଆଉ ଗୋଟେ କଥା ମଧ୍ୟ ମୁଁ କହିବାକୁ ଚାହୁଁଛି, ଯେଉଁଟା ଆପଣଙ୍କର ଶ୍ରୀରାମ ଦାସ କହିଗଲେ ଆମ୍ବେଦକରକୁ ଅପମାନ, ସେ ତ ଅନେକ କଥା କଂଗ୍ରେସର ଅପମାନ କଥା କହିଗଲେ, ମୁଁ କାଲି ସେଥିରେ ଦୁଇଟି କଥା ଯୋଡ଼ିବି, ସେ କଥାକୁ ରିପିଟ୍ କରିବିନି।
ହୁଁ ହୁଁ
ଗୋଟିଏ କଥା ହେଉଛି ଯେ ମାନ୍ୟବର ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ଜବାହରଲାଲ ନେହେରୁ ତାଙ୍କର ସ୍ମୃତି ପାଇଁ 125 ଏକର ଜାଗା, 125 ଏକର ଜାଗା ଭାରତ ସରକାର, କଂଗ୍ରେସ ନେତୃତ୍ୱାଧୀନ ସରକାର ଦେଇଥିଲା ବେଳେ ଆମ୍ବେଦକରଙ୍କ ପାଇଁ 2 ବିଘା ଜମିନ ମଧ୍ୟ ଦେଇନଥିଲା।
ହୁଁ ହୁଁ ହୁଁ
ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ଆମ୍ବେଦକରଙ୍କର ଜନ୍ମଦିନ ଏପ୍ରିଲ 14କୁ ଜାତୀୟ ଛୁଟି ବାଲା ଘୋଷଣା କରାଗଲା ଏବଂ ଦିଲ୍ଲୀରେ ଆମ୍ବେଦକରଙ୍କର ଗୋଟେ ସଂଗ୍ରହାଳୟଠୁ ଆରମ୍ଭ କରି ତାଙ୍କର ସ୍ମୃତି ରକ୍ଷା ପାଇଁ କରାହେଇଛି।
ହୁଁ ଆଚ୍ଛା।
ତେଣୁ ଆମ୍ବେଦକରକୁ ଯେଉଁ 52ରେ ଯେଉଁ ହରେଇ ଦିଆଗଲା, ସେଥିରେ ମଧ୍ୟ ଆପଣ ମନେ ରଖନ୍ତୁ ସେ 10-12 ହଜାର ଭୋଟରେ ହାରିଥିଲେ, 72,000 ଭୋଟ ନାକଚ କରାଇଥିଲା କଂଗ୍ରେସ, ଯେଉଁ କଂଗ୍ରେସ ଆଜି ଆପଣଙ୍କର ଆମ୍ବେଦକରକୁ ସମ୍ମାନର କଥା କହୁଛି।
ହୁଁ
ତେଣୁ ସେ ସବୁ କୁମ୍ଭୀର କାନ୍ଦଣା ଛାଡ଼ନ୍ତୁ। ଆଜି ଓଡ଼ିଶାର ସନ୍ନ୍ୟାସୀ ଭଳି ଗୋଟିଏ ନିରୀହ ବୃଦ୍ଧ ସାଂସଦକୁ ଯେଉଁଭଳି ଲହୁଲୁହାଣ କରିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏବଂ ଭାରତର ଜନସାଧାରଣ ଆକୁ ବିଦା କରିବେ ଏବଂ ଜବାବ ଦେବେ।
ହୁଁ
ଯେଉଁ କଥା କହିଲେ ବିରୋଧୀ ଦଳ ନେତା ଆମେ କରିନାହୁଁ, ଆପଣ ଭୁଲି ଯାଉଛନ୍ତି। 2019 ମସିହାରେ କଂଗ୍ରେସ ବିରୋଧୀ ଦଳ ନେତା ହେଇପାରିନଥିଲା।
ମ୍ୟାଡ଼ାମ କନଷ୍ଟିଟ୍ୟୁସନର କପି ଦେଖାଉଛନ୍ତି, ମ୍ୟାଡ଼ାମ କନଷ୍ଟିଟ୍ୟୁସନର କପି ଦେଖାଉଛନ୍ତି, ବିପଦରେ କନଷ୍ଟିଟ୍ୟୁସନ।
କଂଗ୍ରେସ 2000 ଦେଖେଇଲେ ଆଜ୍ଞା ମୁଁ ପୁରା ଖୋଲିଦେବି।
ହୁଁ
2019ରେ କଂଗ୍ରେସ ବିରୋଧୀ ଦଳର ମାନ୍ୟତା ଏଇଥିପାଇଁ ଭାରତବାସୀ ଦେଇନଥିଲେ ଆପଣମାନଙ୍କୁ।
ହୁଁ
ଯଦି ଆପଣମାନଙ୍କୁ ସୁଯୋଗ ଦେଇଛନ୍ତି, ଆପଣ ତାର ଯୋଉ ନଗ୍ନ ଉଦାହରଣ ଯୋଉ ଅବମାନନା କରିଛନ୍ତି ତାଙ୍କୁ ମଧ୍ୟ ଆପଣଙ୍କୁ ଭବିଷ୍ୟତରେ ଦଣ୍ଡ ଦେବେ।
ହୁଁ
ଯୋଉ ସମ୍ବିଧାନ ଦେଖାଉଛନ୍ତି, ଏ ସମ୍ବିଧାନକୁ ଦଳି ମକଚିଛନ୍ତି ଇନ୍ଦିରା ଗାନ୍ଧୀ 50 ଥର ଇମର୍ଜେନ୍ସି, ରାଜୀବ ଗାନ୍ଧୀ 9 ଥର, ମନମୋହନ ସିଂ 10 ଥର, ନେହେରୁ 8 ଥର, 75 ଥରରୁ ଉର୍ଦ୍ଧ୍ୱ ଥର ଆପଣମାନେ ସମ୍ବିଧାନ ଦୁରୁପଯୋଗ କରିଛନ୍ତି।
ହୁଁ ହୁଁ ହୁଁ
ଏଇ ସମ୍ବିଧାନକୁ ଦଳି ମକଚିକିରି ଆପଣଙ୍କର ଇମର୍ଜେନ୍ସି ଜାରି କରିଛନ୍ତି ଏବଂ ଆଜି ଭାରତର ଗଣତନ୍ତ୍ରର ଗୋଟେ କଳା ଦିବସକୁ କ୍ରିଏଟ୍ କରିବାରେ ଆପଣଙ୍କର ଯୁବରାଜ ବିରୋଧୀ ଦଳ ନେତା ଆଜି ସେଥିରେ ସାମିଲ ହେଇଛନ୍ତି। ଭାରତର ଜନସାଧାରଣ ଏବଂ ଗଣତନ୍ତ୍ର ପ୍ରେମୀ କଦାପି ୟାକୁ କ୍ଷମା ଦେବେନି। ଆର ବିଚାର ତ ଆପଣଙ୍କର ଅଦାଲତରେ ହବ, ଲୋକସଭାରେ ହବ, ସେ ଭିନ୍ନ ପ୍ରସଙ୍ଗ। କିନ୍ତୁ ଜନସାଧାରଣ ଯେମିତି ଆପଣଙ୍କୁ 2019ରେ ବିରୋଧୀ ଦଳ ମାନ୍ୟତାରୁ ହରେଇଥିଲେ, ଆଜି ଯୋଉ ବିରୋଧୀ ଦଳ ମାନ୍ୟତାରେ ବସି ତାର ଅବମାନନା କରିଛନ୍ତି, ତାଙ୍କୁ ମଧ୍ୟ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ।
ଓକେ, ମ୍ୟାଡାମ ସୋନାଲି ସାହୁ।
ଦେଖନ୍ତୁ, ସଞ୍ଜୟ ବାବୁ ଜଣେ ଶିକ୍ଷିତ ଆଉ ବୁଦ୍ଧିଜୀବୀ ମଧ୍ୟ, ରାଜନୈତିକ ବ୍ୟକ୍ତି ହିସାବରେ ମୁଁ ତାଙ୍କୁ ଦେଖେ ନାହିଁ। ଅନ୍ତତଃ ପକ୍ଷେ ତାଙ୍କ ମୁହଁରେ ଏଭଳି ଭାଷା ଶୋଭା ପାଉନି। ପ୍ରଥମ କଥା ହେଲା, ଭାରତୀୟ ଜନତା ପାର୍ଟି ଆଉ ଆରଏସଏସ୍ ଇଏ ଉଭୟ ସମ୍ବିଧାନର ବିରୋଧୀ। ସମ୍ବିଧାନ ଲେଖା ହେଲା ବେଳେ ଏମାନଙ୍କର ଦେଖା ଦର୍ଶନ ନଥିଲା। ଏମାନେ ସମ୍ବିଧାନ ଅନୁସାରେ କେବେ ବି କାମ କରନ୍ତିନି, ସମ୍ବିଧାନକୁ ସମ୍ମାନ ଦିଅନ୍ତିନି, ସମ୍ବିଧାନକୁ ମାନନ୍ତି ନାହିଁ। ଇଭେନ୍ ଏମାନେ ଜାତୀୟ ପତାକାକୁ ମଧ୍ୟ ଏମାନେ ସମ୍ମାନ ଦିଅନ୍ତିନି। ତାଙ୍କର ପ୍ୟାରେଣ୍ଟାଲ ଅର୍ଗାନାଇଜେସନ ଯୋଉ ଅଛି ଆରଏସଏସ୍, 1998 ମସିହା ପର୍ଯ୍ୟନ୍ତ ଆଜ୍ଞା ଜାତୀୟ ପତାକା ବି ଉତ୍ତୋଳନ କରୁନଥିଲେ। ଇଏ ଆସିକି କହିବେ ସମ୍ବିଧାନର କଥା। ମୂଳ କଥା ହଉଛି ଶ୍ରୀରାମ ଦାସଙ୍କୁ, ତେଣୁ ସଞ୍ଜୟ ବାବୁଙ୍କ ଉପରେ ମୋର କିଛି କହିବାର ନାହିଁ। ମୂଳ କଥା ହଉଛି, ସଞ୍ଜୟ ବାବୁ, ଦେଶ ଆପଣଙ୍କ କଥାରେ ଚାଲିବନି କି ମନୁସ୍ମୃତି ଅନୁସାରେ ଚାଲିବ ନାହିଁ। ମନୁସ୍ମୃତି ଅନୁସାରେ ଦେଶ ଚାଲିବ ନାହିଁ, କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ ଅନୁସାରେ ଦେଶ ଚାଲିବ। ଆପଣଙ୍କୁ ମାନିବାକୁ ପଡିବ ଆଉ କ୍ଷମା ମାଗିବାକୁ ପଡିବ। ମୂଳ କଥା ହଉଛି ଯେ ଶିରେନ ଦାଙ୍କ ଭଳି ଜଣେ ବରିଷ୍ଠ ସାମ୍ବାଦିକଙ୍କର ମୋର ଗୋଟିଏ ଛୋଟିଆ କଥା, ଆପଣ ମୁଁ ତାଙ୍କୁ ଭଲ ରକମ ଶୁଣିଲି। ମୂଳ କଥା ହଉଛି ଦାଦାଙ୍କୁ ପ୍ରଶ୍ନ ଯେ ଯେତେବେଳେ ଗୋଟେ ମାନେ ବିରୋଧୀ ଦଳ ଯାଉଛନ୍ତି ସଂସଦକୁ, ଆପଣଙ୍କୁ କିଏ ଅଧିକାର ଦେଲା ଅଟକେଇବା ପାଇଁ? ପ୍ରଥମେ ଆପଣ କାହିଁକି ଅଟକେଇଲେ?
ଓକେ, ନାଇଁ ମ୍ୟାଡାମ, ଏଇଠି ଗୋଟେ ପଏଣ୍ଟ ଅଛି, ଏଇଠି ଗୋଟେ କଣ୍ଟ୍ରାଡିକ୍ଟୋରି ସିଚୁଏସନ ରହିଛି। ମ୍ୟାଡାମ, ଟିକେ ମ୍ୟାଡାମ ସୋନାଲି ସାହୁ, ଏଇଠି ଗୋଟେ ବିରୋଧାତ୍ମକ ସ୍ଥିତି ମଧ୍ୟ ରହିଛି। ଯୋଉ ଅଭିଯୋଗ ଭାରତୀୟ ଜନତା ପାର୍ଟି ଆଡୁ ଆସୁଛି, ଯଦି ସେଠି ଭାରତୀୟ ଜନତା ପାର୍ଟିର ସାଂସଦ ମାନେ ବସିଛନ୍ତି, ମକର ଦ୍ୱାର ଦେଇକି ଆପଣମାନେ ଯିବାର ଆବଶ୍ୟକତା କଣ ଥିଲା, ଯଦି ସେଠି ସିକ୍ୟୁରିଟି ଆପଣଙ୍କୁ ମନା କରୁଛି ତ?
ପ୍ରଥମ କଥା ବିଲକୁଲ ନୁହେଁ। ଆପଣ ପୁରା ଭିଜୁଆଲ ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟିର ସାଂସଦ ମାନେ ଅଟକଉଛନ୍ତି, ଧସ୍ତାଧସ୍ତି ହଉଛି ଏବଂ ସେଇ ଧସ୍ତାଧସ୍ତିରେ ପଡି ଯାଉଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଯୋଉ କଥା ସଞ୍ଜୟ ବାବୁ କହିଲେ ଯେ ଏତେ ବୃଦ୍ଧ, 5ଟା ଷ୍ଟିଚ୍ ପଡିଛି, ଏତେ ଦରଦ ଆପଣଙ୍କର ଜଣେ ବୃଦ୍ଧ ପାଇଁ? ଆପଣଙ୍କ ଜଣେ ବୃଦ୍ଧ ପାଇଁ ଯଦି ଏତେ ଦରଦ ଅଛି, ମଣିପୁର ପାଇଁ ସେ ଦରଦ ଆପଣଙ୍କର କୁଆଡେ ଗଲା? କଣ ପାଇଁ ମଣିପୁର ଗଲେନି? କଣ ପ୍ରଧାନମନ୍ତ୍ରୀ ରାସ୍ତା ଭୁଲିଗଲେ? ପ୍ରଥମ କଥା ହଉଛି, ବିରୋଧ କରିବା ପଛରେ ମୂଳ ଉଦ୍ଦେଶ୍ୟ ହଉଛି ଅମିତ ଶାହ 2 ଦିନ ତଳେ ଗୃହରେ ଯୋଉ ଭଳି ଭାବରେ ଷ୍ଟେଟମେଣ୍ଟ ଦେଖିଲେ, ସେ ନିଜେ ବି ଜାଣିଛନ୍ତି ଏହା ଭୁଲ, ଏହା ଦେଶ ବିରୋଧୀ ଭୁଲ, ଏହା ଅନେକ ମାନେ ଦେଶବାସୀଙ୍କୁ ଆଘାତ ପହଞ୍ଚେଇଛି। ସେଥିପାଇଁ ନିଜକୁ ବଞ୍ଚେଇବା ପାଇଁ, ନିଜକୁ ରକ୍ଷା କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ରଚା ହେଇଛି ଆଉ ୟାର ବଢିଆ ସ୍କ୍ରିପ୍ଟ ବି ଲେଖା ହେଇଛି। ତାପରେ ହଠାତ୍ ମାନେ ବୃଦ୍ଧ ତାଙ୍କର ଅସୁସ୍ଥ ହେଇଗଲେ, ଷ୍ଟିଚ୍ ପଡିଗଲା। ତାପରେ ସମ୍ବିତ ପାତ୍ର ଶୁଣାଗଲା, ସମ୍ବିତ ପାତ୍ର କୁଆଡେ ତାକୁ କିଏ ମାରିଦେଲା। ଆରେ ଭାଇ, ଯେତେବେଳେ ଡିବେଟକୁ ଆସୁଛନ୍ତି, ଆପଣଙ୍କ ଦଳର ସାଂସଦ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ମୁଁ ଆଉ ଥରେ ଦୋହରାଉଛି ଯେ ରାହୁଲ ଗାନ୍ଧୀ ଆଗେ थे,
ମୁକେଶ ରାଜପୁତଙ୍କ କଥା ଆପଣ କହୁଛନ୍ତି।
ଆରେ ହିନ୍ଦୀ ଯଦି ବୁଝି ପାରୁନାହାନ୍ତି ଟିକେ ଭଲସେ।
ନାଇଁ ମ୍ୟାଡାମ, ଏଠି ବୁଝିବା ନ ବୁଝିବାର କଥା ନାହିଁ। ଏଠି ମୌଳିକ କଥା ହଉଛି, ଆପଣ ଯୋଉ କଥା କହୁଛନ୍ତି ତାକୁ ବି ବିଶ୍ୱାସ କରି ହଉନି, ଭାରତୀୟ ଜନତା ପାର୍ଟି ଯୋଉ କଥା କହୁଛି ତାକୁ ବି ବିଶ୍ୱାସ କରି ହଉନି। ଯଦି ନିରପେକ୍ଷ ଆଧାରକୁ ଆମେ ଦେଖିବୁ, ଆମେ ତ ଅପେକ୍ଷା କରିବୁ ତଥ୍ୟ ପ୍ରମାଣ ଆସୁ, ତଥ୍ୟ ପ୍ରମାଣ ଆସୁ, ସିସିଟିଭିର ଫୁଟେଜ ହଉ ବା କିଏ ସେଠି ଯଦି ରେକର୍ଡ କରିଛନ୍ତି ସେ ଫୁଟେଜ ସାମ୍ନାକୁ ଆସୁ, ତାପରେ ସବୁ କିଛି ସ୍ପଷ୍ଟ ହେଇଯିବ। ଆପଣ ତ ସ୍ୱାଭାବିକ ଭାବେ ଭାରତୀୟ ଜନତା ପାର୍ଟିକୁ କହିବେ, ଭାରତୀୟ ଜନତା ପାର୍ଟି ଆପଣଙ୍କୁ କହିବ। ୟେସ୍।
ଯୋଉ ଲୋକ
ୟେସ୍, ଶ୍ରୀଯୁକ୍ତ ସଞ୍ଜୟ ରଥ। ମ୍ୟାଡାମ ଟିକେ ପ୍ଲିଜ, ମ୍ୟାଡାମ ଟିକେ ପ୍ଲିଜ, ମ୍ୟାଡାମ ଟିକେ ପ୍ଲିଜ।
ମୁଁ ଖାଲି ଗୋଟିଏ ପ୍ରଶ୍ନ ପଚାରୁଛି, ଜଣେ ବିରୋଧୀ ଦଳର କଣ ସୌଜନ୍ୟତା ନୁହେଁ? ଜଣେ ସାଂସଦ ଯୋଉ ଦଳର ହେଲେ ବି ନାଇଁ, ମୁଁ ଖାଲି
ନାଇଁ, ରାହୁଲ ଗାନ୍ଧୀ କ'ଣ ଯାଇନଥିଲେ?
ସଞ୍ଜୟ ବାବୁ, ନମ୍ରତା
ମୁଁ ଗୋଟିଏ
ଗଣମାଧ୍ୟମରେ ତ
ପୂର୍ବକ
ପ୍ରଶ୍ନ,
ଭିଜୁଆଲ ଅଛି,
କହୁଛି, ଆପଣ
ମୁଁ
ଗଣମାଧ୍ୟମରେ ତ ଭିଜୁଆଲ ଅଛି।
ଦେଶବାସୀଙ୍କ ପାଖରେ କ୍ଷମା
ସଞ୍ଜୟ ବାବୁ, ସଞ୍ଜୟ
କଂଗ୍ରେସର
ପ୍ରାର୍ଥନା କରନ୍ତୁ।
ବାବୁ, ଗଣମାଧ୍ୟମରେ ତ ଭିଜୁଆଲ ଅଛି, ରାହୁଲ ଗାନ୍ଧୀ ଯାଇଥିଲେ ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ।
ଆପଣଙ୍କ ଅମିତ ଶାହକୁ କୁହନ୍ତୁ କ୍ଷମା ମାଗିବେ। ଏ ଦେଶ ବିଲକୁଲ ବି ଆପଣଙ୍କୁ କ୍ଷମା କରିବ ନାହିଁ।
ପଚାରି ନାହାନ୍ତି ସେ କ'ଣ କହିଲେ।
ଅମିତ ଶାହକୁ କ୍ଷମା କରିବ ନାହିଁ, ଭାରତୀୟ ଜନତା ପାର୍ଟିକୁ କ୍ଷମା କରିବ ନାହିଁ, ଆରଏସଏସ ର ନୀତି ଚାଲିବ ନାହିଁ।
ଆପଣଙ୍କର ସେ ଗୋଟିଏ କଥା ଯଦି କରିଥାନ୍ତେ, ପଡ଼ି ଯାଇଥିବା ସାଂସଦକୁ ପଚାରିଥାନ୍ତେ, ଯେମିତି ପଢ଼ନ୍ତୁ, ଯଦି ପଚାରିଥାନ୍ତେ ଯେ ଆପଣ କେମିତି ପଡ଼ିଗଲେ, ରକ୍ତ କୋଉଠୁ ବାହାରୁଛି, ଆପଣଙ୍କୁ କୌଣସି ହସ୍ପିଟାଲ ଆସିଷ୍ଟାଣ୍ଟ ଦରକାର ଅଛି କି ନାହିଁ, କେମିତି ହେଲା, ଏ କଥା ସାଧାରଣ ସୌଜନ୍ୟରେ ଆମେ କହୁଛୁ, ଯୋଉଟା ଘଟଣାର ପୂର୍ବ ଏବଂ ଘଟଣାର ପର ସେ କଥା କରିବାରେ ସେ ବ୍ୟର୍ଥ ହୋଇଛନ୍ତି ଏବଂ ସେ କଥା ନ କରିକିରି ନିଜର ଅମଣିଷିଆପଣର ସେ ପରିଣତ ଦେଖେଇଛନ୍ତି।
ଦେଶରେ ସମ୍ବିଧାନ ଅନୁସାରେ ଶାସନ ହବ, ମନୁସ୍ମୃତି ଅନୁସାରେ ହେଇପାରିବ ନାହିଁ। ଗତକାଲି ଦି ଜଣ ଯୁବକ ମରିଗଲେ, ତାକୁ ମର୍ଡର କରିଦିଆଗଲା, ତାକୁ ମର୍ଡର କରିଦିଆଗଲା। ଆସାମର ଗୁଆହାଟୀର ମୃଦୁଲ ଇସଲାମକୁ ହତ୍ୟା କରାଗଲା, ଉତ୍ତରପ୍ରଦେଶ ଲକ୍ଷ୍ନୌର ପ୍ରଭାତ ପାଣ୍ଡେକୁ ହତ୍ୟା କରାଗଲା। ତାର ଉତ୍ତର କିଏ ଦବ ସଞ୍ଜୟ ବାବୁ? ତାର ଉତ୍ତର କିଏ ଦେବ? ଆସିକି ଓକିଲାତି କରୁଛନ୍ତି, ଲାଜ ଲାଗୁନି?
ସେ ଯଦି ସାଧାରଣ ସୌଜନ୍ୟତା ଦେଖେଇକିରି ପ୍ରତାପ ଷଡ଼ଙ୍ଗୀ ପଚାରିଥାନ୍ତେ ଆପଣ କେମିତି ପଡ଼ିଲେ, ଆପଣଙ୍କ ଦେହ କେମିତି ଅଛି, କେମିତି ଲାଗୁଛି, କ'ଣ ସହାୟତା ଦରକାର, ହୁଏତ ଆଜି ତାଙ୍କ ଏ ବିରୁଦ୍ଧରେ ଅଭିଯୋଗ ଆସିନଥାନ୍ତା।
ଦେଶକୁ କ୍ଷମା ମାଗନ୍ତୁ ଆପଣ। ଆପଣ ଆମ୍ବେଦକରକୁ ଅପମାନ କରିଛନ୍ତି, ଆପଣ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆକୁ ଅପମାନିତ କରିଛନ୍ତି। ଆପଣ କ୍ଷମା ମାଗନ୍ତୁ, ଆପଣ ଦଳର ନେତା କ୍ଷମା ମାଗନ୍ତୁ, ଆପଣ ସାଂସଦ କ୍ଷମା ମାଗନ୍ତୁ, ଆପଣ ବିଧାୟକ କ୍ଷମା ମାଗନ୍ତୁ, ଆପଣ କ୍ଷମା ମାଗନ୍ତୁ, ସାରା ଦେଶବାସୀଙ୍କୁ କ୍ଷମା ମାଗନ୍ତୁ। ଲାଜ ଲାଗିବା କଥା ଆପଣଙ୍କୁ।
ଓକେ ମ୍ୟାଡାମ, ଟିକେ ଆପଣ ନୀରବ ରହିଯାଆନ୍ତୁ।
ନିର୍ଲଜ ନିର୍ଲଜ ହେଲା କୌଣସି ଶବ୍ଦ ନାହିଁ।
ଆମେ ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଆପଣ ଭାରତର ସମ୍ବିଧାନକୁ ସମ୍ମାନିତ କରିବେ, ଏତେ ସାହସ ଆପଣଙ୍କର, ଏତେ ହିମ୍ମତ ଆପଣଙ୍କର।
କଥା ହେଉଛି, କ୍ଷମା ତ ନିଶ୍ଚିତ ଭାବେ ମାଗିବେ, ଯିଏ ବି ଦୋଷୀ ହେଉଥାନ୍ତୁ ନା କାହିଁକି, ଯିଏ ବି ଦୋଷ କରିଥାନ୍ତୁ ନା କାହିଁକି, ତାଙ୍କୁ ତ କ୍ଷମା ମାଗିବାକୁ ହିଁ ପଡ଼ିବ। କାରଣ ଗଣତନ୍ତ୍ରରେ ଆମେ ବିଶ୍ୱାସ କରୁ ଯେ ହିଂସାର ସ୍ଥାନ ନାହିଁ। ଯଦି ହିଂସା ଆଚରଣ ଅବଲମ୍ବନ କରାଯାଇଛି, ତାହା ପ୍ରମାଣିତ ହେବାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଯୋଉ ବ୍ୟକ୍ତି ଦଳିତ, ଆଦିବାସୀ, ଶ୍ରମିକ, ବଞ୍ଚିତ ସମସ୍ତଙ୍କର ମସିହା, ଇଏ ତାଙ୍କୁ ଅପମାନିତ କରିବେ, ଦେଶ ତାଙ୍କୁ କ୍ଷମା କରିବ?
ଇଏ ଶ୍ରୀଯୁକ୍ତ ନାରାୟଣ ସାହୁ, ଟିକେ ମ୍ୟାଡାମ, ଟିକେ ମ୍ୟାଡାମ, ଟିକେ ମ୍ୟାଡାମ, ଟିକେ।
କ୍ଷମା କରିବେ ଆଙ୍କୁ?
ଦେଖନ୍ତୁ, ମାନେ ଦି ଦଳ ପ୍ରବକ୍ତା ଏବଂ ଆମର ସମୀକ୍ଷକଙ୍କ ବକ୍ତବ୍ୟରୁ ଯାହା ଅନୁମାନ କଲି ମୁଁ ଯେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଏ ଦୁଇ ଦଳ କେଉଁଠି ନା କେଉଁଠି ଆମ୍ବେଦକରକୁ ଅପମାନିତ କରିଛନ୍ତି, କିଏ ବି କେଉଁ ସ୍ତରରେ ହଉ। କିନ୍ତୁ ବିଜୁ ଜନତା ଦଳ ସ୍ପଷ୍ଟ କରିଦେବାକୁ ଚାହେଁ, ଯେକୌଣସି ଦଳ ବା ଯେକୌଣସି ବ୍ୟକ୍ତି ଆମ୍ବେଦକରଙ୍କ ଅପମାନ ଗ୍ରହଣୀୟ ନୁହଁ, ଆଦୌ ଗ୍ରହଣୀୟ ନୁହଁ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଭାଇ ଭାରତୀୟ ଜନତା ପାର୍ଟିର ଭାଇ ଯାହା କହିଲେ, ପ୍ରତାପ ଷଡ଼ଙ୍ଗୀ ଆହତ ହେଇଛନ୍ତି, ସେ ତାଙ୍କର ସମ୍ବେଦନା ଦେଖାଇଛନ୍ତି ଏବଂ ତାଙ୍କ ପାଇଁ ଇଏ କରିବା ଉଚିତ, ସେଥିପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ଓଡ଼ିଶା ୟୁନିଟ୍ର ଡବଲ ଷ୍ଟାଣ୍ଡାର୍ଡ଼ କଥା ମନେ ପକାଇ ଦେବାକୁ ଚାହେଁ। ଯେତେବେଳେ ଗଭର୍ଣ୍ଣରଙ୍କ ପୁଅଙ୍କ ଦ୍ୱାରା ଜଣେ ଓଡ଼ିଆକୁ ତାର ଜୋତା ଚଟା ହେଲା, ସେତେବେଳେ ଏ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ନୀରବ ରହିଥିଲା, ପାଟିରେ ତାଲା ପଡ଼ିଥିଲା, ପଦେ ହେଲେ କହିଲେ ନାହିଁ। ଆଜି ଯାକେ ମଧ୍ୟ ତାପରେ କୌଣସି ଆକ୍ସନ୍ ନିଆହେଲା ନାହିଁ। ଇଏ ହେଉଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ଇଏ ହେଉଛି ମାନେ ଡବଲ ଷ୍ଟାଣ୍ଡାର୍ଡ଼ର କଥା। ତେଣୁକରି ଆମେ ସଂସଦକୁ ପଠା ହେଇଛି ଲୋକମାନଙ୍କୁ, ସଂସଦର ଗାରିମାକୁ ରକ୍ଷା କରାଯାଉ ଏବଂ ଭାରତବର୍ଷର ଅନେକ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ଆଲୋଚନା କରାଯିବା କଥା, ଯେଉଁ ସମସ୍ୟାକୁ ଉପସ୍ଥାପନ କଲେ ଭାରତବର୍ଷ ଜନସାଧାରଣଙ୍କର ମଙ୍ଗଳ ହେବ, ଯେଉଁ ସମସ୍ୟାକୁ ଉପସ୍ଥାପନ କଲେ କିଛି ସମସ୍ୟା ସମାଧାନ ହେବ, ସେ କଥା ଆଲୋଚନା ହେଉନାହିଁ। କିନ୍ତୁ ଆମେ ତା ଭିତରେ ମୁଖା ମରାମରି ଧସ୍ତାଧସ୍ତି ହେଉଛେ। ଏହା ଆଦୌ ଗ୍ରହଣୀୟ ନୁହେଁ। ଏହାକୁ ବିଜୁ ଜନତା ଦଳ ଦୃଢ଼ ଭାବରେ ନିନ୍ଦା କରୁଛି।
ଓକେ, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ ଯେଉଁଭଳି ଭାବେ ଆଲୋଚନାକୁ ଶୁଣୁଥିଲେ ଏବଂ ମ୍ୟାଡ଼ାମ ସୋନାଲି ସାହୁ ମଧ୍ୟ ଆପଣଙ୍କ ଆଡ଼କୁ କିଛି ପ୍ରଶ୍ନ ରଖିଛନ୍ତି, କଥା ହେଉଛି ଆଜିର ସମୟରେ ଆମେ ତ ଅପେକ୍ଷା କରିବା ସ୍ପଷ୍ଟତା ଆସୁ, ଅନ୍ତତଃ ଯେଉଁ ଘଟଣା ଘଟିଛି ତାର ଗୋଟେ ସ୍ପଷ୍ଟ ତଥ୍ୟ ପ୍ରମାଣ ସାମ୍ନାକୁ ଆସୁ। କିନ୍ତୁ ଯେଉଁ କଥା ଶ୍ରୀଯୁକ୍ତ ସଞ୍ଜୟ ରଥ ମଧ୍ୟ କହୁଛନ୍ତି ଯେ ଘଟଣା ଘଟିଗଲା, ଜଣେ ବୟସ୍କ ସାଂସଦ ତଳେ ପଡ଼ିଗଲେ, ତାଙ୍କ ମୁଣ୍ଡରୁ ରକ୍ତ ଝରୁଛି, ଏ ସମୟରେ ଆଉ ଜଣେ ସାଂସଦ ଯଦି ସେଠି ପହଞ୍ଚୁଛନ୍ତି, ରାହୁଲ ଗାନ୍ଧୀ ଯିଏକି ଲିଡର ଅଫ୍ ଅପୋଜିସନ୍ ମଧ୍ୟ ସେଠି ପହଞ୍ଚୁଛନ୍ତି, ସମବେଦନା ଦେଖାଉନାହାନ୍ତି, ତାକୁ ନେଇ ମଧ୍ୟ ପ୍ରତିକ୍ରିୟାଶୀଳ ହେଉଛି ଭାରତୀୟ ଜନତା ପାର୍ଟି।
ନାଇଁ, ଇଏ ମଧ୍ୟ ସତ କଥା ଯେ ଯିଏ ହଉ ଜଣେ ସାଂସଦ, ରାହୁଲ ଗାନ୍ଧୀ ବି ସାଂସଦ, ପ୍ରତାପ ଷଡ଼ଙ୍ଗୀ ବି ସାଂସଦ, ଧସ୍ତାଧସ୍ତି ଜଣେ ପଡ଼ିଗଲେ ଉଠେଇ ନେବା କଥା।
ଏକଦମ।
ସିଏ ନ ଉଠେଇଲେ ରାହୁଲ ଗାନ୍ଧୀ, ଅନ୍ୟ କେଉଁ ଦଳ, ତାଙ୍କର ବିଜେପି ଦଳ ଲୋକ ବି ଉଠେଇ ଦେବା କଥା, ବିଜେଡ଼ି ଲୋକ ଥିଲେ ସେଠି ଉଠେଇ ଦେବା କଥା, କଂଗ୍ରେସ ଥିଲେ ବି ଉଠେଇ ଦେବା କଥା। ଏଇଟା ମାନବିକତାର ପ୍ରଶ୍ନ, ତିନି ଦଳ ଯିଏ ଥାଉ। ତ କଥା ହେଉଛି ଯେ ଏଇ ଯେଉଁ ଘଟଣା ଘଟିଲା, ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତେଣୁ ଏ ଠେଲାପେଲା ହେବା ପର୍ଟିକୁଲାର ସେ ମକର ଦ୍ୱାର ପାଖରେ ଯଦି ଗୋଟାଏ ଗ୍ରୁପ୍ କରୁଛି, ଯଦି ତାଙ୍କୁ ପାର୍ଲାମେଣ୍ଟ ସିକ୍ୟୁରିଟି କହୁଛି ଆସ ନାହିଁ ସେଠି, ମୁଁ ତ ଭାବୁଛି ପାର୍ଲାମେଣ୍ଟ ସେକ୍ରେଟାରୀ ସେ ସିକ୍ୟୁରିଟି ବନ୍ଦ କରିବା, ଜବରଦସ୍ତି ବନ୍ଦ କରିବାର ଥିଲା। କିନ୍ତୁ ଯେହେତୁ ଗୋଟେ ଗଣତନ୍ତ୍ରର ମନ୍ଦିର, ସମସ୍ତେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ MP, ସମସ୍ତଙ୍କର କହିବାର, ଡେମନଷ୍ଟ୍ରେସନ କରିବାର ଅଧିକାର ଅଛି, ସମସ୍ତେ କରିଛନ୍ତି, ବିଜେପି ବାଲା କରିଛନ୍ତି, କଂଗ୍ରେସ ବାଲା ବି କରିଛନ୍ତି।
ଆଜ୍ଞା।
କିନ୍ତୁ ଏ ଘଟଣାଟା ରେକର୍ଡ଼ ହେଇଛି। ଇଏ ଘଟଣା କେବଳ ସାମ୍ବାଦିକମାନଙ୍କ କ୍ୟାମେରାରେ ନାହିଁ, ଏ କେବଳ ପାର୍ଲାମେଣ୍ଟର ସିସିଟିଭିରେ ନାହିଁ। ସେ ତିନିଟା ଯାକ ଦଳ, ସବୁ ଯାକ ଯେତେ ଦଳ ସେଠି ଥିଲେ, ସବୁ ଦଳ ଇଣ୍ଡିଆ ଗଠବନ୍ଧନର ତାଙ୍କ ହାତରେ ମୋବାଇଲ ଅନ୍ ଅଛି, କଂଗ୍ରେସ ବାଲାଙ୍କ ହାତରେ ଅନ୍ ଅଛି, ବିଜେପି ବାଲାଙ୍କ ହାତରେ ଅନ୍ ଅଛି, ବିଜେଡ଼ି ବାଲା ମଧ୍ୟ ଯିଏ ଥିବେ ସେ ତାକୁ ରେକର୍ଡ଼ କରିଥିବେ।
ମୋବାଇଲ ଥିଲା।
ତ ରେକର୍ଡ଼ରେ ସବୁ ଜଣାପଡ଼ିଯିବ। ଗୋଟେ କଥା ହେଉଛି, ଆମେ ଆମ ଗଣତନ୍ତ୍ରରେ ମହାତ୍ମା ଗାନ୍ଧୀ ଏବଂ ଆମ୍ବେଦକର ତାଙ୍କୁ ସମସ୍ତେ ସମ୍ମାନ କରୁ, କିନ୍ତୁ ତାଙ୍କୁ ଗୋଟେ ରାଜନୈତିକ ସଂକେତ ଭାବରେ ଆଉ କେତେ ଦିନ ଧୋଇ ଶୁଖେଇକି ତମେ ବ୍ୟବହାର କରିବ? ଗୋଟେ କଥା ହେଉଛି, ତମେ ଆମ୍ବେଦକରଙ୍କ ଲେଖା ପଢ଼ିଛ? ନାଇଁ ନାଇଁ। ସିଡ୍ୟୁଲ୍ କେଇଟା ପାଲା ଅଛି, ଆର୍ଟିକିଲ୍ କେଇଟା ଅଛି ଆମର କନଷ୍ଟିଟ୍ୟୁସନରେ ଜାଣିଛ? ତାର ଉତ୍ତର ନାହିଁ। ତମେ କ'ଣ ପାଇଁକି କେତେ ଥର ସମ୍ବିଧାନ ସଂଶୋଧନ ହେଲାଣି, କେଉଁ କେଉଁ ପଏଣ୍ଟରେ ସଂଶୋଧନ ହେଲା, କାହିଁକି ହେଲା? 42nd amendment କଥା ଉଠୁଛି, 37 କଥା ଉଠୁଛି, ତ ବହୁତ କଥା ଉଠୁଛି। ୟା ଉପରେ ମଧ୍ୟ ଆଲୋଚନା ହଉ। ସମ୍ବିଧାନକୁ କେବଳ ଆମେ ନ ଜାଣିକି ସମ୍ବିଧାନ ବିଷୟରେ, ସମ୍ବିଧାନ ବିତର୍କ ସଭାରେ ଯାହା ରେକର୍ଡ ଅଛି ତାକୁ ପଢ଼ାଯାଉ।
ସାର୍, ପ୍ରସଙ୍ଗ ତ ସେଇଟା ଉଠିଛି।
ଆଉ ଗୋଟେ important, very important point, go to Rajya Sabha, Lok Sabha library. ସେଠି ନିଜେ ଲେଖିଛନ୍ତି ଆମ୍ବେଦକର ତାଙ୍କ ହ୍ୟାଣ୍ଡରାଇଟିଂରେ, ଯଦି କେହି ସମ୍ବିଧାନକୁ ପୋଡ଼ିଆ ମୋତେ ଯଦି ପ୍ରଥମ ହେବ, I will the first man, ପ୍ରଥମ ବ୍ୟକ୍ତି ହେବେ ସମ୍ବିଧାନକୁ ପୋଡ଼ିବାକୁ।
ପ୍ରଥମ ବ୍ୟକ୍ତି
କାହିଁକି ଲେଖିଲେ? ତମେ ଯେଉଁ ଗୋଟେ କଥା ହେଉଛି, ପାର୍ଲାମେଣ୍ଟର 5 ବର୍ଷ ହେଉଛି ଅବଧି, ତ କାହିଁକି ବଢ଼େଇଲ 37ରେ? 42nd ଆମେଣ୍ଡମେଣ୍ଟରେ ଅପୋଜିସନ୍ ନାହିଁ, not present in house. ତ 42nd amendment ଆଣିଲ, ଠିକ୍ ଅଛି, ସେକୁଲାର ଆଉ ସୋସିଆଲିଷ୍ଟ ଶବ୍ଦ ପୁରେଇଲ, ବଟ୍ ନେହେରୁ କ'ଣ ସେକୁଲାର ନଥିଲେ? ଶାସ୍ତ୍ରୀ କ'ଣ ସେକୁଲାର ନଥିଲେ? ଭାରତର କ୍ୟାରେକ୍ଟର ସେକୁଲାର। ଏଠି ହିନ୍ଦୁ ମୁସଲିମ ଧର୍ମ କହିକି ଭୋଟ ଡିଭାଇଡ କର ନାହିଁ।
ତ ଅନ୍ତତଃ ବର୍ତ୍ତମାନ ପକ୍ଷ ବିପକ୍ଷରେ ଅଭିଯୋଗ ପ୍ରତି ଅଭିଯୋଗ ଭିତରେ ସାର୍ ଆମକୁ ଅନ୍ତତଃ ଅପେକ୍ଷା କରିବାକୁ ପଡ଼ିବ ସ୍ପଷ୍ଟତାକୁ, ତଥ୍ୟ ପ୍ରମାଣକୁ। କିନ୍ତୁ କଥା ହେଉଛି, ଏଭଳି ଏକ ଆଚରଣ, ଏଭଳି ଏକ ଘଟଣା କୋଉଠି ନା କୋଉଠି ଗଣତନ୍ତ୍ରର ବ୍ୟବସ୍ଥା ଭିତରେ ଆଦୌ ଠିକ୍ ଦେଖାଯାଉନି, ମାନେ ଯାହାକୁ କୁହନ୍ତି ସ୍ମୃତି ମାନେ ଦୃଶ୍ୟ କଟୁ ହେଉଛି। ତେଣୁ ଏଭଳି ଏକ ଘଟଣାକୁ ଆମେ ଅନ୍ତତଃ ସମସ୍ତେ ତ ନିନ୍ଦା କରୁଛନ୍ତି, କିନ୍ତୁ ଯେଉଁମାନେ ଗଣତନ୍ତ୍ରର ଗୋଟିଏ ଗୋଟିଏ ପ୍ରତିନିଧି, ଜନତାଙ୍କର ଗୋଟିଏ ଗୋଟିଏ ପ୍ରତିନିଧି, ସେମାନେ ମଧ୍ୟ ସେଥିପ୍ରତି ବିରତ ରହିବାର ଆବଶ୍ୟକତା ରହିଛି। ଆଶା କରିବା ସମସ୍ତେ ଏଥିପ୍ରତି ସଜାଗ ରହିବେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜି 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।